ଓମ୍ ଶ୍ରୀ ସାଇ ଅତି ନମ୍ର ସ୍ୱଭାବ କାୟ ନମଃ। ସାଇ ଅତି ନମ୍ର ସ୍ୱଭାବର ଥିଲେ। ଆବଶ୍ୟକତା ଥିଲା ବହୁତ ଅଳ୍ପ। କାଫନି, ମୁଣ୍ଡରେ ଖଣ୍ଡେ କନା, ଗୋଟେ ଝୁଲି, ଗୋଟେ ମଗ୍, ଏମିତି ଅତି ଛୋଟିଆ ଛୋଟିଆ ଆବଶ୍ୟକତା ଭିତରେ ସେ ନିଜକୁ ବାନ୍ଧି ରଖିଥିଲେ। ତା ସାଙ୍ଗରେ ବି ସେମିତି ବନ୍ଧନ ନଥିଲା ଯେ ତା ବିନା ଜୀବନ ଅଡ଼ୁଆ ହେଇଯିବ। ଏଇ ଯେଉଁ ସହଜ ସରଳ ସ୍ୱଭାବ ତାଙ୍କର ଥିଲା, ଆବଶ୍ୟକତା କମ୍ ଥିଲା, ସେଇଥିପାଇଁ ସେ ଆନନ୍ଦରେ ରହୁଥିଲେ। ସାମ୍ପ୍ରତିକ ପୃଥିବୀର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମମାନଙ୍କର ଆବଶ୍ୟକତା ବହୁତ ବେଶୀ। ଯାହା ଆମର ଦରକାର ନାହିଁ, ଯାହା ନହେଲେ ଚଳିବ, ତାକୁ ଆବଶ୍ୟକ ବୋଲି ଭାବି ଆମେ ବେଳେବେଳେ ବହୁତ ଅଧୀର ହୋଇପଡ଼ୁ, ଅସ୍ଥିର ହୋଇପଡ଼ୁ। କିଛି ଅସୁବିଧା ହେଇଗଲେ ଲାଗେ ଯେମିତି କ'ଣ କୁଆଡ଼ୁ ହେଇଗଲା, ମାଟି ଚଡ଼କିଗଲା, ମାଟି ଫାଟିଗଲା। କିନ୍ତୁ ତାହା ତ ନୁହେଁ। ଯଦି ଆମେ ତାଙ୍କୁ ପୂଜା କରୁଥାଏ, ଯଦି ତାଙ୍କ କଥା ମାନୁଥାଏ, ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥାଏ, ଯଦି ସେଇ ସଂସ୍କୃତି, ସେଇ ଦର୍ଶନକୁ ଆଦରୁଥାଏ ଆମେ, ତାହେଲେ ଜାଣିବା ଯେ ଆମର ଆବଶ୍ୟକତା ଯେତେ କମ୍ ହେବ, ଆମେ ସେତେ ସୁଖରେ ରହିପାରିବା। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଜଗଦୀଶ କୁମାର ମୁନ୍ସି ନାମକ ଜଣେ ବ୍ୟକ୍ତି ନିଜର ପତ୍ନୀଙ୍କ ସହିତ ବାଙ୍ଗାଲୋର ଠାରୁ ବମ୍ବେ ଯାଉଥିବା ଏକ ଟ୍ରେନରେ ଯାତ୍ରା କଲାବେଳେ କିଛି ଡକାୟତ ସେ ଟ୍ରେନକୁ ଆକ୍ରମଣ କରିଥିଲେ। କିନ୍ତୁ ତାଙ୍କ ସହିତ ସହଯାତ୍ରୀ ଥିବା ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ନିରନ୍ତର ଭାବରେ ସାଇଙ୍କୁ ହିଁ ପ୍ରାର୍ଥନା କରି ଚାଲିଥିଲେ, ତାଙ୍କର ପ୍ରାର୍ଥନା ଦ୍ୱାରା ଡକାୟତମାନେ ତାଙ୍କର କୌଣସି କ୍ଷତି କରିପାରିନଥିଲେ ଏବଂ ସେମାନେ ସୁରୁଖୁରୁରେ ଯାଇ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିଲେ। ଯଦିଓ ସେତେବେଳେ ଜଗଦୀଶ ମୁନ୍ସିଙ୍କର ବାବାଙ୍କ ଉପରେ କୌଣସି ଜ୍ଞାନ ନଥିଲା ବା ବାବାଙ୍କୁ ସେ ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନୁଭବ କଲେ ଯେ ବାବା ସ୍ୱୟଂ ଆସି ତାଙ୍କୁ ରକ୍ଷା କରିଥିଲେ। କାରଣ ଯେତେବେଳେ ସେ ଡକାୟତମାନେ ସେ କବାଟ ଭାଙ୍ଗି ପାରିନଥିଲେ ଏବଂ ତାଙ୍କୁ ପ୍ରତୀୟ ହୋଇଥିଲା ଯେପରି ଏକ ଅଦ୍ଭୁତ ଶକ୍ତି ଆସି ସେ ଡକାୟତମାନଙ୍କୁ ପ୍ରତିହତ କରୁଛି, ସେ ସମୟରେ ସେ ସାରା କମ୍ପାର୍ଟମେଣ୍ଟରେ ଏକ ଗୋଲାପ ଫୁଲର ମହକ ଖେଳି ଖେଳି ଯାଇଥିଲା। ପରବର୍ତ୍ତୀ ସମୟରେ ଜଗଦୀଶ ମୁନ୍ସି ଯେତେବେଳେ ବାବାଙ୍କ ବିଷୟରେ ଶୁଣିଥିଲେ, ସେତେବେଳେ ସେ ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ପାଲଟି ଯାଇଥିଲେ। ଆସନ୍ତୁ ଆଜି ଶୁଣିବା ତାଙ୍କ ବିଷୟରେ ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। ସେଇ ଜଗଦୀଶ କୁମାର ମୁନ୍ସିଙ୍କ କଥା, ଯେତେବେଳେ ସେ ବାବାଙ୍କ ବିଷୟରେ ଜାଣିଲେ, ସେତେବେଳେ ତାଙ୍କର ମନ ଭିତରେ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସ ବଢ଼ିବାକୁ ଲାଗିଲା ଏବଂ ସେ ମନେ ମନେ ଭାବିଲେ, ଯେଉଁ ସାଇଙ୍କ ଯୋଗୁଁ ମୁଁ ଏବଂ ମୋର ପତ୍ନୀ ଏବଂ ସାରା କମ୍ପାର୍ଟମେଣ୍ଟର ସହଯାତ୍ରୀମାନେ ରକ୍ଷା ପାଇଗଲୁ, ମୁଁ ନିଶ୍ଚିତ ଭାବରେ ବାବାଙ୍କୁ କୃତଜ୍ଞତା ଜଣାଇବା ଉଚିତ। ଏହା ଚିନ୍ତା କରି ସେ ବାବାଙ୍କୁ କିପରି ପାଇବେ ସେହିପରି ଚିନ୍ତା କରି ଦିନେ ସେ ଅଫିସ୍ ଯିବା ରାସ୍ତାରେ ହଠାତ୍ ତାଙ୍କର ଅଫିସ୍ ସାଇଡ଼୍ରେ ଏକ ଦୋକାନରେ ବାବାଙ୍କର ଏକ ବଡ଼ ଫଟୋଚିତ୍ର ବିକ୍ରି ହେଉଥିବାର ଦେଖିଲେ। ତାହା ଦେଖି ଯେତେବେଳେ ସେ ପାଖକୁ ଗଲେ, ସେଠାରେ ବାବାଙ୍କର କିଛି ବାଣୀ ମଧ୍ୟ ଲେଖା ହୋଇଥିଲା। ତାକୁ ସେ ପଢ଼ିବାକୁ ଲାଗିଲେ। ସେଥିରେ ବାବା ଲେଖିଥିଲେ, ତୁମେ ଯଦି ଥରେ ମାତ୍ର ମୋତେ ଶ୍ରଦ୍ଧାପୂର୍ଣ୍ଣ ଦୃଷ୍ଟିରେ ଚାହିଁବ, ମୁଁ ସଦାସର୍ବଦା ତୁମକୁ ଚାହିଁକି ରହିଥିବି। ତାହା ଦେଖି ତାଙ୍କର ମନ ଖୁସି ହୋଇଗଲା। ସେତେବେଳେ ତାଙ୍କ ପରିବାରରେ ଅନେକ ଆର୍ଥିକ ଅନାଟନ ଚାଲିଥିଲା ଏବଂ ବିଭିନ୍ନ ଗୁଡ଼ିଏ ମିଥ୍ୟା ମୋକଦ୍ଦମାରେ ସେମାନେ ଫସି ଯାଇଥିଲେ ଏବଂ ସର୍ବଦା ଦୁଃଖୀ ଏବଂ ଚିନ୍ତିତ ଥିଲେ। ତେଣୁ ମୁନ୍ସି ସାଙ୍ଗେ ସାଙ୍ଗେ ସେ ବଡ଼ ପଟଟିକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ କିଣି ଆଣିଲେ ଏବଂ ନିଜ ଘରେ ରଖି ପୂଜା କରିବାକୁ ଆରମ୍ଭ କଲେ ଏବଂ ଦୁଇ ହାତ ଯୋଡ଼ି ବାବାଙ୍କୁ ପ୍ରଣାମ କରି କହିଲେ, ହେ ସାଇଁ, ଆପଣଙ୍କ ବିଷୟରେ ଅନେକ କଥା ଶୁଣିଛି, କିନ୍ତୁ ଆପଣଙ୍କୁ କେବେ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିନାହିଁ। ଆପଣ ଦୟାକରି ମୋର ଏ ସମସ୍ୟାରୁ ମୁକ୍ତ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଶିରିଡ଼ି ଯାଇ ଆପଣଙ୍କ ସମାଧି ମନ୍ଦିର ଦର୍ଶନ କରି ଆସିବି। ସତକୁ ସତ ମାତ୍ର ଅଳ୍ପ ଦିନ ଭିତରେ ତାଙ୍କର ଯେଉଁ ମିଥ୍ୟା ମକଦ୍ଦମାରେ ସେମାନେ ତାଙ୍କ ପରିବାର ଜଡ଼ି ହୋଇ ହଇରାଣ ହେଉଥିଲା ଏବଂ ତାଙ୍କର ଆର୍ଥିକ ଅନାଟନ ଚାଲିଥିଲା, ସେ ସବୁ ସମସ୍ୟାରୁ ସେ ମୁକ୍ତ ହୋଇଗଲେ ଏବଂ ତାଙ୍କ ମନ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ସେ ନିରନ୍ତର ଭାବରେ ବାବାଙ୍କର ହିଁ ପୂଜା କରି ଚାଲିଲେ। ତାର କିଛି ଦିନ ପରେ, ଠିକ୍ 2 ବର୍ଷ ପରେ ଥରେ ଜଗଦୀଶ ମୁନ୍ସି ତାଙ୍କର ନିଜର ଏକ କାର୍ଯ୍ୟରେ ସୁରାଟରୁ ବମ୍ବେ ଯାଉଥିଲେ। କିନ୍ତୁ ଘଟଣାକ୍ରମରେ ରାତ୍ରି କାଳ ଥିଲା। ରାତିରେ ସେତେବେଳେ ସୁରାଟ ଟ୍ରେନ୍ ଛାଡ଼ିଲା, ହଠାତ୍ ତାଙ୍କର ରକ୍ତବାନ୍ତି ହେବା ଆରମ୍ଭ ହେଲା। ଏତେ ଦୂର ରକ୍ତବାନ୍ତି ହେଲା, ନା ସେ ବସିପାରିଲେ, ନା ଉଠି ପାରିଲେ, ନା ଠିଆ ହୋଇପାରିଲେ ଏବଂ ତାଙ୍କ ପରିସ୍ରାରେ ମଧ୍ୟ ରକ୍ତ ପଡ଼ିବା ଆରମ୍ଭ ହେଲା। ସେ ଅତ୍ୟନ୍ତ ଚିନ୍ତିତ ହୋଇଗଲେ, କ'ଣ କରିବେ କିଛି ଭାବିପାରିଲେ ନାହିଁ। ଯେହେତୁ ସେ ଏକୁଟିଆ ଯାତ୍ରା କରୁଥିଲେ, ତେଣୁ କିଛି ବାଟ ଗଲା ପରେ ଯେତେବେଳେ ସେ ଲାଗିଲେ ଯେ ତାଙ୍କୁ ବହୁତ କଷ୍ଟ ହେଲାଣି, ସେ ବାଧ୍ୟ ହୋଇ ତାଙ୍କ ସହଯାତ୍ରୀମାନେ ଯେଉଁମାନେ ରାତିରେ ଶୋଇ ପଡ଼ିଥିଲେ ସେମାନଙ୍କୁ ଉଠାଇଲେ ଏବଂ କହିଲେ, ଦୟାକରି ଆପଣ ଟିକେ ଟ୍ରେନ୍ର ଗାର୍ଡ଼କୁ ଡାକନ୍ତୁ, ନହେଲେ ମୁଁ ମୃତ୍ୟୁ ମୁଖରେ ପଡ଼ିବି। ଯେତେବେଳେ ଗାର୍ଡ଼ ଆସି ପହଞ୍ଚିଲା, ସେତେବେଳେ ଜଗଦୀଶ ମୁନ୍ସି ତାଙ୍କର ସମସ୍ୟା ବିଷୟରେ କହିଲେ ଏବଂ କହିଲେ, ମୋତେ ଏକ ଡାକ୍ତର ଦେଖାନ୍ତୁ। ଗାର୍ଡ଼ ସାଙ୍ଗେ ସାଙ୍ଗେ କହିଲେ, ଟ୍ରେନ୍ରେ କୌଣସି ଡାକ୍ତର ଉପଲବ୍ଧ ନାହାନ୍ତି, ଆପଣଙ୍କୁ ମୁଁ ପାଲଘାଟ ଷ୍ଟେସନରେ ଓହ୍ଲାଇ ଦେବି, ସେଠାରେ ଆପଣ ଡାକ୍ତରୀ ଚିକିତ୍ସା ପାଇବେ। ଏହିପରି କହି ସେ ତାଙ୍କୁ ପାଲଘାଟ ଷ୍ଟେସନରେ ଓହ୍ଲାଇ ଦେଲା ଏବଂ କହିଲା, ଏଠାରେ ଆପଣ ଡାକ୍ତରୀ ଚିକିତ୍ସା କରି ଆପଣଙ୍କ ଘରକୁ ଯିବେ। ଏହିପରି କରି ସେ ଟ୍ରେନ୍ ନେଇକି ଚାଲିଗଲେ। କିନ୍ତୁ ଦୁର୍ଯୋଗବଶତଃ ଯେତେବେଳେ ମୁନ୍ସି ଯାଇ ସେତେବେଳେ ଷ୍ଟେସନ ମାଷ୍ଟରଙ୍କୁ ପଚାରିଲେ, ସେଇ ପାଲଗଡ଼ ଷ୍ଟେସନରେ କୌଣସି ଡାକ୍ତର ନଥିଲେ। ଯେହେତୁ ଛୋଟିଆ ଜାଗାଟା ଥିଲା, ରାତ୍ରିରେ କେହି ଡାକ୍ତର ସେଠାରେ ରୁହନ୍ତି ନାହିଁ, ଦିନବେଳା ଆସନ୍ତି ଏବଂ ସନ୍ଧ୍ୟା ସମୟରେ ପୁଣି ଚାଲିଯାଆନ୍ତି। ତାହା ଦେଖି ଜଗଦୀଶ ମୁନ୍ସିଙ୍କୁ ଲାଗିଲା ଯେତେବେଳେ ସେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି। ସେ ଜାଣିପାରିଲେ ଯେ ସେ ଆଉ ବଞ୍ଚିବେ ନାହିଁ, କାରଣ ତାଙ୍କର ଏତେ ରକ୍ତବାନ୍ତି ହେଉଥିଲା ଏବଂ ପରିସ୍ରାରେ ରକ୍ତ ପଡ଼ୁଥିଲା। ତାଙ୍କୁ ଲାଗୁଥିଲା ସତେ ଯେପରି ସେ ରକ୍ତହୀନତାର ଶିକାର ହୋଇଛନ୍ତି ଏବଂ ତାଙ୍କ ଦେହରେ ଆଉ ରକ୍ତ ଟୋପାଏ ମାତ୍ର ନାହିଁ। ସେହି ସମୟରେ ସେ ଅନ୍ୟ ଉପାୟ ନ ପାଇ ଦୁଇ ହାତ ଟେକି କେବଳ ସାଇଙ୍କୁ ହିଁ ସ୍ମରଣ କରି ଚାଲିଲେ। କହିଲେ, ହେ ବାବା, ହେ ସାଇ, ଆଜି ପର୍ଯ୍ୟନ୍ତ ଆପଣ ମୋତେ ସବୁ ଜାଗାରେ ରକ୍ଷା କରି ଆସିଛନ୍ତି, ଯଦି ଆଜି ଆପଣ ମୋତେ ରକ୍ଷା ନ କରିବେ, ମୁଁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବି। କୁହାଯାଏ, ଭକ୍ତଟିଏ ଯେତେବେଳେ ବିପଦରେ ପଡ଼ି ଆଶ୍ରାହୀନ ହୋଇ ସବୁଠାରୁ ଆଶ୍ରାର କାରଣ ଛାଡ଼ିଦେଇ ଆଶା ହତାଶ ହୋଇ ଦୁଇ ହାତ ଟେକି ନିଜକୁ ସାଇଙ୍କ ପାଖରେ ସମର୍ପଣ କରିଦିଏ, ସାଇ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। ଏହାର ଅନେକ ଘଟଣା ଏବଂ ଉଦାହରଣ ଆମେ ଆଗରୁ ଶ୍ରବଣ କରିସାରିଛେ। ଠିକ୍ ସେହି କ୍ରମରେ ମାତ୍ର ଅଳ୍ପ ସମୟ ଭିତରେ ସେଇ ଛୋଟିଆ ଷ୍ଟେସନଟିରେ ଏକ ଟ୍ରେନ୍ ଆସି ଅଟକିଲା ଏବଂ ସେଇ ଟ୍ରେନ୍ରୁ ଓହ୍ଲାଇଥିବା ଜଣିଏ ମାତ୍ର ଯାତ୍ରୀ, ଯିଏକି ଜଣେ ଡାକ୍ତର ଥିଲେ, କୌଣସି କାରଣବଶତଃ ସେ ଓହ୍ଲାଇଥିଲେ। ସେ ଗ୍ରାମରେ ତାଙ୍କର ଜଣେ ବନ୍ଧୁବାନ୍ଧବ ଥିଲେ, ତାଙ୍କ ପାଖକୁ ସେ ଆସିଥିଲେ। ଯେତେବେଳେ ସେ ଦେଖିଲେ ଯେ ଷ୍ଟେସନରେ ଏକ ଯାତ୍ରୀ ପଡ଼ି କଷ୍ଟ ପାଉଛି, ସେ ସାଙ୍ଗେ ସାଙ୍ଗେ ନିଜର ବାକ୍ସ ଖୋଲି ସେଥିରୁ ଔଷଧ ବାହାର କରି ତାଙ୍କୁ ଦେଲେ ଏବଂ ଚିକିତ୍ସା କରିବା ପରେ ଧୀରେ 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 ମୁନ୍ସି ସୁସ୍ଥ ହେବା ପାଇଁ ଲାଗିଲେ। ପରବର୍ତ୍ତୀ ସମୟରେ ସେ ଷ୍ଟେସନ ମାଷ୍ଟର ତାଙ୍କ ଘରକୁ ଖବର ପଠାଇ ତାଙ୍କ ଭାଇମାନଙ୍କୁ ଡାକିକି ଆଣିଥିଲେ ଏବଂ ସେମାନେ ସମସ୍ତେ ମିଶି ମୁନ୍ସିଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ ଏବଂ କିଛି ଦିନ ପରେ ମୁନ୍ସି ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇଯାଇଥିଲେ। ତାପରେ 1968 ମସିହାରେ ଥରେ ଯେତେବେଳେ ମୁନ୍ସି ତାଙ୍କ ପରିବାର ସହିତ ସତ୍ୟସାଇ ବାବାଙ୍କୁ ଦର୍ଶନ କରିବା ପାଇଁ ପୁଟପର୍ତ୍ତି ଯାଇଥିଲେ, ସତ୍ୟସାଇ ବାବା ତାଙ୍କୁ ଦେଖୁ ଦେଖୁ କହିଲେ, ମୁଁ ତୁମକୁ ଅନେକ ବର୍ଷ ଧରି ଜାଣିଛି, ତୁମେ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି, ତୁମେ ସିରିଡ଼ି ସାଇ ବାବାଙ୍କୁ ହିଁ ପୂଜା କରୁଛ ଏବଂ ତାଙ୍କର ଅନେକ କୃପା ତୁମ ଉପରେ ଅଛି। ସିଏ ଯଦି ସେଦିନ ପାଲଗଡ଼ ଷ୍ଟେସନରେ ଡାକ୍ତର ବେଶରେ ପହଞ୍ଚି ତୁମକୁ ରକ୍ଷା ନ କରିଥାନ୍ତେ, ତେବେ ତୁମେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତ। ତାହା ଶୁଣି ଜଗଦୀଶ ମୁନ୍ସିଙ୍କର ଆଖିରୁ ଆନନ୍ଦାଶ୍ରୁ ବୋହିବାକୁ ଲାଗିଲା ଏବଂ ସେ ଜାଣିପାରିଲେ ଯେ ବାବା କେତେ ସନ୍ତାନ ବତ୍ସଳ, ଭକ୍ତ ବତ୍ସଳ। ବାବା ଯେହେତୁ ସମସ୍ତ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ, ବାବା ସ୍ୱୟଂ ପହଞ୍ଚି ତାଙ୍କୁ ରକ୍ଷା କରିଥିଲେ। ତାପରେ ଆଉଥରେ ମଧ୍ୟ 1969 ମସିହାରେ ତାଙ୍କର ଏକମାତ୍ର ଛୋଟ ଝିଅଟିର ଦେହ ଅତ୍ୟନ୍ତ ଖରାପ ହୋଇଥିଲା। ଯେତେ ଡାକ୍ତରୀ ଚିକିତ୍ସା କଲା ପରେ ମଧ୍ୟ ସେ ସୁସ୍ଥ ହେଲା ନାହିଁ। ଏପରିକି ଡାକ୍ତରମାନେ କହିଲେ ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ତାକୁ ବଞ୍ଚାଇବା ପାଇଁ ଆଉ ଆମର ଡାକ୍ତରୀ ଔଷଧ କୌଣସି କାର୍ଯ୍ୟ କରୁନାହିଁ। ସେତେବେଳେ ମୁନ୍ସି ଏବଂ ତାଙ୍କ ପତ୍ନୀ ଦୁହେଁ ଯାକ ଆସି ବାବାଙ୍କର ଫଟୋ ସାମ୍ନାରେ ବସି କାନ୍ଦିବାକୁ ଲାଗିଲେ। କହିଲେ, ହେ ସାଇ, ଆପଣ ଯେହେତୁ ପ୍ରତି ମୁହୂର୍ତ୍ତରେ ଆମକୁ ରକ୍ଷା କରି ଚାଲିଛନ୍ତି, ଏବେ ମଧ୍ୟ ମୋର ବିଶ୍ୱାସ ଆପଣ ହିଁ ମୋ ଝିଅକୁ ରକ୍ଷା କରିବେ। ଯଦି ଆପଣ ମୋ ଝିଅକୁ ରକ୍ଷା ନ କରିବେ, ତେବେ ମୋ ଝିଅ ଭଲ ହେବା ନ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଅନ୍ନ ଜଳ ମଧ୍ୟ ସ୍ପର୍ଶ କରିବୁ ନାହିଁ। କୁହାଯାଏ, ଭକ୍ତଟିଏ ଯେତେବେଳେ ଅସୁବିଧାରେ ପଡ଼େ ଏବଂ ନିଜକୁ ସମର୍ପଣ କରିଦିଏ ସାଇଙ୍କ ପାଖରେ, ସାଇ ନିଶ୍ଚିତ ଭାବରେ ତାଙ୍କର ପାଖରେ ପହଞ୍ଚନ୍ତି। ସତକୁ ସତ ଯେଉଁ ଝିଅକୁ ଡାକ୍ତରମାନେ କହିଥିଲେ ସେ ଆଉ ବଞ୍ଚିବ ନାହିଁ, ମାତ୍ର 2 ଦିନ ଭିତରେ ସେ ଝିଅର ଦେହ ଭଲ ହେବା ପାଇଁ ଲାଗିଲା ଏବଂ ମାତ୍ର 6-7 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ତାପରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝିଅକୁ ନେଇ କାରରେ ଶିରିଡ଼ି ଗଲେ, ପ୍ରଥମ ଥର ପାଇଁ ତାଙ୍କ ଝିଅ ଯେଉଁ ଶବ୍ଦ ଉଚ୍ଚାରଣ କଲା ତା ଜୀବନରେ, ଯେହେତୁ ଛୋଟ ଛୁଆଟି ପ୍ରଥମ ଥର କଥା କହିବା ଶିଖୁଥିଲା, ପ୍ରଥମ ଶବ୍ଦ ତା ପାଟିରୁ ବାହାରିଥିଲା ବା ବା। ଅର୍ଥାତ୍ ସେ ସାଇଙ୍କୁ ହିଁ ସ୍ମରଣ କରୁଥିଲା। କେତେ ଭାଗ୍ୟବାନ ଥିଲେ ସେ ପରିବାର। ସାରା ପରିବାର ବାବାଙ୍କ ପାଖରେ ସମାଧିରେ ପହଞ୍ଚି ସମାଧି ମଧ୍ୟକୁ ପ୍ରଣାମ କରି ବାବାଙ୍କଠୁ ଅନେକ ଆଶୀର୍ବାଦ ଏବଂ ବୁଦ୍ଧି ପାଇ ଫେରି ଆସିଥିଲେ। ଧନ୍ୟ ଥିଲେ ସେ ପରିବାର, ଯିଏକି ବାବାଙ୍କର ଏତେ ପ୍ରତ୍ୟକ୍ଷ ସାହଚର୍ଯ୍ୟ ପାଇଥିଲେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ସେ ନିଜ ଭକ୍ତଙ୍କୁ ରକ୍ଷା କରି କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ଜଣେ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ସେ ଧନୀ ହଉ ଗରିବ ହଉ, ଯିଏ ତାଙ୍କ ପାଖକୁ ଆସିଲେ ବ୍ୟବହାରରେ କିଛି ଅଲଗା ନଥିଲା। ଧନୀ ଲୋକକୁ ଦେଖି ସେ ଅତି ଗମ୍ଭୀର ବା ତା ପ୍ରତି ନଇଁ ପଡ଼ୁନଥିଲେ। ଅସହାୟ ଲୋକଟିଏ ଦେଖିଲେ ସେ ତାକୁ ନିଜେ ସେବା କରୁଥିଲେ। ସେଇ ସାମ୍ୟ ଭାବ ହିଁ ତାଙ୍କୁ ଅନନ୍ୟ କରିଛି। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାହେଲା, ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋଃ।
ସେ ଶତ୍ରୁ ମିତ୍ର ସମସ୍ତଙ୍କ ପାଇଁ ସମଭାବ। ଶୀତୋଷ୍ଣ ସୁଖ ଦୁଃଖେଷୁ, ଶୀତ ଉଷ୍ମ ସୁଖ ଦୁଃଖ ସବୁ ଜାଗାରେ ଗୋଟେ ସାମ୍ୟ ଭାବ, ଗୋଟେ ସୁନ୍ଦର ଭାବ ତାଙ୍କର ବିରାଜମାନ କରୁଥିଲା। ସମସ୍ତଙ୍କୁ ଆଦର କରୁଥିଲେ। ସେଇ ଢେଉ ପରି ଭାବ ନୁହେଁ, କାହା ପ୍ରତି ଅଲଗା, ଜଣଙ୍କ ପ୍ରତି ଅଲଗା, ଆଉ ଜଣଙ୍କ ପ୍ରତି ଅଲଗା, ସେ ଭାବ ନୁହେଁ। ସମସ୍ତଙ୍କ ପ୍ରତି ସୁଭାବ ଯାହାର ସ୍ୱଭାବ, ସେ ହେଉଛନ୍ତି ସାଇ। ପଦେ ପଦେ କଥାରେ ସେ ଏମିତି ଫେଣ୍ଟି ଦେଉଥିଲେ ତତ୍ତ୍ୱ, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବୁଝିବା ପାଇଁ କଷ୍ଟ ହେଉଛି। ଯିଏ ଦେଖିଲେ ନୂଆ ନୂଆ କଥା ତା ଭିତରୁ ବାହାରୁଛି। ସମୁଦ୍ରର ଢେଉ, ପ୍ରତିଟି ଢେଉ ଅଲଗା ଅଲଗା ରୂପର କଥା କହେ, ଅଲଗା ଅଲଗା ଆବେଗ ଦିଏ, ଆବେଦନ ଦିଏ। ଶ୍ରୀ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦାସଗଣଙ୍କୁ ଈଶୋପନିଷଦ ଶିକ୍ଷା। ଆମେ ସମସ୍ତେ ଜାଣିଛେ ସାଇବାବାଙ୍କର ଶିକ୍ଷା ପଦ୍ଧତି କିପରି ନିଆରା ଥିଲା। ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ବାବାଙ୍କର ଶିକ୍ଷା ପଦ୍ଧତି କେମିତି ନିଆରା? ଆମେ ଯାହା ଦେଖିଛେ ଗୁରୁମାନଙ୍କର ଗୋଟେ ଗୁରୁକୁଳ ଥାଏ, ଶିକ୍ଷାୟତନ ପରିବେଶ ଥାଏ, ସେମାନେ ଗୋଟେ କ୍ଲାସରୁମ୍ ଟିଚିଂ ଭଳିଆ କାହାକୁ ବେଦ ଶାସ୍ତ୍ର ଇତ୍ୟାଦି ନିଜେ ପଢ଼ାନ୍ତି ବା ପଢ଼ିକି ତା ପ୍ରବଚନ ଅର୍ଥ ବ୍ୟାଖ୍ୟା କରନ୍ତି ଇତ୍ୟାଦି, ଏମିତି ଗୋଟେ ଯଦି ଦେଖାଯାଏ। ବାବାଙ୍କର ଦ୍ୱାରକାମାଇ ବା ତାଙ୍କର ଯାହା ସେ ସମୟର ଯେମିତି ସେଠାକାର ପରିବେଶ ପରିସ୍ଥିତି ସେସବୁ କିଛି ନଥିଲା। ତାଙ୍କର ଶିକ୍ଷା ପଦ୍ଧତି ବହୁତ ନିଆରା ଥିଲା। ଏଠି ଯଦି ଆମେ ଦାସଗଣଙ୍କ କଥା, ଯିଏକି ବାବାଙ୍କର ଜଣେ ପରମ ଭକ୍ତ ଥିଲେ, ଈଶୋପନିଷଦ ଗୋଟେ ଗ୍ରନ୍ଥ, ଈଶୋପନିଷଦ ଉପନିଷଦର ତା ଗୋଟେ ଅଂଶ। ଆମର ଯେତେଟା ଉପନିଷଦ ଅଛି ସେ ଈଶୋପନିଷଦ ତା ଭିତରୁ ସବୁଠୁ ଶ୍ରେଷ୍ଠ ବୋଲି ମନେ କରାଯାଏ। ତା ଉପରେ ସେ ଯେତେବେଳେ ଟୀକା ଲେଖିବା ପାଇଁ ବିଚାର କରିଛନ୍ତି, ତ ତାଙ୍କୁ ସେ କେତେ ସୁନ୍ଦର ଭାବରେ ତାର ଅର୍ଥ କେମିତି ବୁଝେଇଲେ, ଏଇଟା ବହୁତ କୌତୂହଳପ୍ରଦ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଯେଉଁମାନେ ସାଇ ସତଚରିତ ପଢ଼ିଛନ୍ତି, ମୁଁ ବି ଯେତେବେଳେ ପଢ଼ିଲି ସେଇ ପରିଚ୍ଛେଦ ଯେଉଁଠି ଥିଲା ଦାସଗଣଙ୍କର କାକା ସାହେବ ଦୀକ୍ଷିତଙ୍କ ବମ୍ବେ ବାସଭବନରେ କେମିତି ଶିକ୍ଷା ପାଇଲେ ସିଏ ଈଶୋପନିଷଦ ବିଷୟରେ, ସେ ବିଷୟରେ ମୋତେ ସେତେବେଳେ ବି ଆଶ୍ଚର୍ଯ୍ୟ ଲାଗୁଥିଲା।
ଈଶୋପନିଷଦ।
ମୁଁ କହିଲି କ'ଣ ଏ ଝିଅଟା ଗୀତ ଗାଇଲା, ନାଲି ଶାଢ଼ୀଟା ପିନ୍ଧିଦେଲା, ପୁଣି ଇଏ କେମିତି ଶିକ୍ଷା ପାଇଲେ? ତାର କାରଣ ହେଲା ଏଇ ଉପନିଷଦ ବିଷୟରେ ମୋର କିଛି ଧାରଣା ନଥିଲା। ତେଣୁ ଉପନିଷଦ ହେଉଛି ଯେମିତି ଆମେ ସବୁ ମେଡ଼ିକାଲରେ ମୋଟା ମୋଟା ବହି ପଢ଼ୁ, ଗୋଟେ ଗୋଟେ ବିଷୟରେ 8ଟା 10ଟା ମୋଟା ମୋଟା ବହି। ପରୀକ୍ଷା ବେଳକୁ ସେଇଟା ଏତେ ମୋଟା ମୋଟା ବହି ତ ଆଉ ପଢ଼ି ହେବନି କି ଦେଖି ହେବନି ପରୀକ୍ଷା ହଲ୍କୁ ଯିବା ଆଗରୁ। ତେଣୁ ଛୋଟ ଛୋଟ ମାନୁଆଲ୍ ସବୁ ଥାଏ, ଯେଉଁଥିରେ କି ସେଇଟା ତାର ସବୁ ସାରତକ ସେଇଥିରେ ଥାଏ। ତେଣୁ ଏଇ ଯେତେଟା ବେଦ ଅଛି, ଚାରୋଟି ବେଦ ଆମର ଅଛି, ସେ ବେଦର ସବୁ ନିଷ୍କର୍ଷ ସେଟା ହେଉଛି ଯେଉଁ ମାନୁଆଲ୍ ବେଦର ହେଲା ଉପନିଷଦ। ଏବଂ 108ଟି ଉପନିଷଦ ମଧ୍ୟରୁ ଈଶବାସ୍ୟା ଉପନିଷଦ ବା ଈଶ ଉପନିଷଦଟି ସେଇଟା ହେଲା ସବୁଠୁ ଶ୍ରେଷ୍ଠ, ଯଦିଓ ସେଥିରେ ମାତ୍ର 18ଟି ଶ୍ଲୋକ ଅଛି। ତେଣୁ ଦାସଗଣୁ ଭାବିଲେ ଯେ ମରାଠୀ ଭାଷାରେ ଆକୁ ଭାବିଲେ କ'ଣ କଲେ ମରାଠୀ ଭାଷାରେ ଅନୁବାଦ, ତା ନାଁ ଦେଲେ ଈଶାବାସ୍ୟମ ଭାବାର୍ଥ ବୋଧିନୀ। କିନ୍ତୁ ଆପଣ ତ ନିଜେ ଅନୁବାଦ କରିଛନ୍ତି, ଅନୁବାଦଟା ଖାଲି ଆକ୍ଷରିକ ଅନୁବାଦ ହେଲେ ଅନୁବାଦକର ମନଟି ଶାନ୍ତି ହୁଏ ନାହିଁ। ଯଦି ତତ୍ତ୍ୱଟା ଭାବଟା ପ୍ରକୃତରେ ଅନୁବାଦିତ ନ ହେଇପାରିଲା, ତାକୁ ନିଜକୁ ଭଲ ଲାଗେ ନାହିଁ। ଯେଉଁଥିପାଇଁ କି ସେ ଭାବିଲେ ଯେ ମୁଁ ଯାହାର ଆତ୍ମାନୁଭୂତି ହେଇଥିବ ବା ଯିଏ ସେଇ ସୋପାନରେ ପହଞ୍ଚିଥିବ ତାଙ୍କରିଠୁ ଏ ଉପନିଷଦର ଅର୍ଥଟି ମୁଁ ଗୂଢ଼ ତତ୍ତ୍ୱ ବୁଝିବି। ତେଣୁ ସେ ବାବାଙ୍କ ଶରଣରେ ପଶିଛନ୍ତି। ଆଉ ବାବାଙ୍କର ତ ଆପଣ ଯେମିତି କହିଲେ, ବାବାଙ୍କର ସବୁ ଶିକ୍ଷା ଦେବାର ପ୍ରଣାଳୀ ନିଆରା, ତେଣୁ ସେ ତାକୁ ପଠେଇଛନ୍ତି ସେଇଠିକି ଯେଉଁ କାକା ସାହେବ ଦୀକ୍ଷିତଙ୍କ ଘରକୁ, ଯେ ତା ଚାକରାଣୀ ଯିଏ ସିଏ ତୁମକୁ ଶିକ୍ଷା ଦେବ ବୋଲି। ତେଣୁ ବାବା ଆମେ ସମସ୍ତେ ପଢ଼ିଛେ କେମିତି ସେ ଶୋଇଥିଲେ ବା ନାମ ଜପ କରୁଥିଲେ, ଏବଂ ସେ ଝିଅଟି ନାମିଆର ଭଉଣୀଟି ଗୋଟେ ଛୋଟ 7-8 ବର୍ଷର ଝିଅ କେମିତି ବାସନ ମାଜୁଥିଲା। ତେଣୁ ଏଇଟା କ'ଣ ବୋଲି ଖୋଜି ଖୋଜି ମୁଁ ଈଶା ଉପନିଷଦର ଯେଉଁ ଚିନ୍ମୟ ମିଶନ ର ଲେଖିଛନ୍ତି, ଯେଉଁଟା ପ୍ରାଞ୍ଜଳ ଭାବେ ବୁଝା ହେଇଛି, ସେ ପ୍ରଥମ ଶ୍ଲୋକଟି ଆପଣ ପଣ୍ଡିତ
ଈଶାବାସମିଦಂ ସର୍ବಂ ଯତ୍କିଞ୍ଚ ଜଗତା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରକଶ୍ଚ କୀଧନମ୍। ଏଇଟା ପ୍ରଥମ ଈଶା।
ଆଜ୍ଞା, ଏଇ ପ୍ରଥମ ଶ୍ଲୋକଟି ମୁଁ ଆପଣଙ୍କୁ କହିବାକୁ କହିଲି, କାରଣ ଏଇଟା ବହୁତ କ୍ଲିଷ୍ଟ ଶ୍ଲୋକ, ଜିଭରେ ପଲଟୁନି।
କିନ୍ତୁ ଏଇଠିକି ଆପଣ ଯଦି ଭାଗ ଭାଗ କରିକି ଆମେ ଜାଣିବା, ତାହେଲେ ଆମେ ଏଟାକୁ ବୁଝିପାରିବା ଯେ କାହିଁକି ଆଉ କେମିତି ଦାସଗଣକୁ ଏଇଟା ଅପିଲ କଲା ସେତେବେଳେ। ଈଶା ଅର୍ଥ ଆପଣ ତ ଜାଣିଥିବେ, ଈଶା ମାନେ ଈଶ୍ୱର, ବାସମ ଇଦମ ମାନେ ବାସ ମାନେ ଏଇଠି କ୍ଲୋଦିଂ, ପୋଷାକ, ଏବଂ ଇଦମ ମାନେ ଏଇଠାରେ। ତେଣୁ ଏଇଟା ମୋର ଦେହ ବା ଏଇଟା ମୁଁ, ମୋ ଭିତରେ ଈଶ୍ୱର ବା ଆତ୍ମା ଏ ମୋ ଭିତରେ ଅଛନ୍ତି, ଏଇଠି ଅଛନ୍ତି। ଈଶାବାସମ ଇଦମ ହେଲା ଏଇଟା। ଠିକ୍ କହୁଛି ତ? ତେଣୁ ତାପରଟା କୁହନ୍ତୁ।
ଈଶାବାସମିଦಂ ସର୍ବଂ ଯତ୍କିଞ୍ଚି ଜଗତା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜୀଥାଂ ମା ଗୃଧ୍ର କଶ୍ଚିଦ୍ ଧନମ୍।
ତେଣୁ ଏ ଶ୍ଲୋକର ଆପଣ ଯଦି ଆମେ ଯଦି ଲାଗୁଛି ବହୁତ କଷ୍ଟ, କିନ୍ତୁ କଷ୍ଟ ନୁହେଁ। ପ୍ରଥମଟି ହେଲା ଈଶାବାସ୍ୟମ ଇଦମ, ମାନେ ଏଇଠି ମୋ ଭିତରେ ଏଇ ପୋଷାକରେ ଭଗବାନ ଈଶ୍ୱର ବା ଆତ୍ମା ଅଛନ୍ତି। ତାପରେ ହେଲା ସର୍ବଂ ଯତ୍ ଯତ୍ କିଞ୍ଚ ଜଗତ୍ୟା ଜଗତ, ଅର୍ଥାତ୍ ଏ ଜଗତରେ ଯାହା କିଛି ଗତିଶୀଳ, ଯାହା କିଛି ଗତିଶୀଳ ଅର୍ଥ ଏଠି ହେଉଛି ଯାହା କିଛି ପରିବର୍ତ୍ତନଶୀଳ, ଗତି ମାନେ ପରିବର୍ତ୍ତନ, ଯାହା କିଛି ପରିବର୍ତ୍ତନଶୀଳ। ତାପର ପଦ ଆସିଲା କ'ଣ ନା ଆମର
ତେନ ତ୍ୟକ୍ତେନ।
ତେନ ତ୍ୟକ୍ତେନ ଭୁଞ୍ଜିତାହା, ଅର୍ଥାତ୍ ତାକୁ ପରିତ୍ୟାଗ କରି ଉପଭୋଗ କରିବାକୁ ପଡ଼ିବ। ପରିତ୍ୟାଗ କରି ଉପଭୋଗ କରିବା ଦୁଇଟା ଯାକ ହେଉଛି ପରସ୍ପର ବିରୋଧୀ। ଯେମିତିକି ୟା ଆଗରୁ ଆମେ ଯେଉଁ କହିଥିଲେ ଡୁଆଲିଟି, ସେଇଭଳିଆ, କାହିଁକିନା ଅଜ୍ଞାନ ଜ୍ଞାନ, ବିଦ୍ୟା ଅବିଦ୍ୟା, ସେମିତି ସେ କହୁଛନ୍ତି ଯେ ଯାହା ଆମେ ତ୍ୟାଗ କରିବା, ଉପଭୋଗ କରିବା, ତାକୁ ହିଁ ତ୍ୟାଗ କରିବା। ତେଣୁ ଦେଖନ୍ତୁ ସେଇ ଜିନିଷ ଠିକ୍ ହେଇଛି ସେଇ ଯେଉଁ ଚାକରାଣୀ କ୍ଷେତ୍ରରେ, କାରଣ ସିଏ ନୂଆ ଲୁଗା ପାଇ ବହୁତ ଖୁସି ହେଇଯାଇଛି, ଡେଇଁ ଡେଇଁକି ଫୁଗାଡ଼ି ଖେଳିଛି, ଆଉ ଏମିତି ଭାବେ ଡେଇଁଛି ଯେମିତି ଆଉ ସେ ସବୁଠୁ ଶାଢ଼ୀ ପିନ୍ଧିଛି, ସବୁଠୁ ସୁଖୀ ସିଏ। କିନ୍ତୁ ତା ପରଦିନ ସେ ପୁଣି ଥରେ ସେ ନାଲି ଶାଢ଼ୀ ଟିକେ ରଖିଦେଇଛି ଭିତରେ ଏବଂ ପୁରୁଣା ଶାଢ଼ୀ ପିନ୍ଧିଛି ଏବଂ ସେଇ ସମାନ ଭାବରେ ଖୁସି ରହିଛି। ଅର୍ଥାତ୍ ସେ ତାକୁ ତ୍ୟାଗ କରିକି ମଧ୍ୟ ସେ, ତା ଅର୍ଥ ହେଲା ଉପଭୋଗରେ ଆମର ବୈରାଗ୍ୟ ରହିବ, ଆଟାଚମେଣ୍ଟ ରହିବ ନାହିଁ। ତେଣୁ ଏଇ ଜିନିଷଟି, ଏଇ ଶ୍ଲୋକଟି କେବଳ ସେଇଠି ଦାସଗଣୁ ଯେଉଁ ବୁଝେଇ ଦେଲେ, ବୁଝିଲେ, ତେଣୁ ସେଇଥିପାଇଁ ସେ ପୁରା ବିହ୍ୱଳ ହେଇଗଲେ ଯେ ମୋତେ କେମିତି ବାବା ଏଠିକି ଆଣିଲେ। ତା ପରପଦଟି ହେଲା ମା ଗୃଧ କସ୍ୟ,
କଶ୍ଚିତ୍ ଧନ ଶ୍ଚିତ୍ ଧନମ।
ଅର୍ଥାତ୍ ଅନ୍ୟ କାହାରି ଧନ ଉପରେ ଆମର ଲାଳସା ରହିବା ଉଚିତ ନୁହେଁ। ତେଣୁ ଏ ଯେଉଁ ଉପଭୋଗରେ ବୈରାଗ୍ୟ ଏବଂ ଅନ୍ୟ କାହାରି ଧନ ଉପରେ ଆମର ଲାଳସା ରହିବ ନାହିଁ, ଏଇ ଯେଉଁ ପ୍ରଥମ, ଏଟା ହେଉଛି ଭର୍ସ 1, ମାନେ ପ୍ରଥମ ପଦ୍ୟଟି। ତେଣୁ ଏଇଟିକୁ ଦାସଗଣୁ ପୁରା ସେଇଠି ଭଲ ଭାବରେ ଉଦାହରଣ ସହକାରେ ବାବା ତାଙ୍କୁ ବୁଝେଇଦେଲେ। ତେଣୁ ସେ ପୁରା କୃତ୍ୟକୃତ୍ୟ ହେଇଗଲେ ଏବଂ ଆମେ ମଧ୍ୟ କୃତ୍ୟକୃତ୍ୟ ହେଇଯିବା ଯେ ପ୍ରକୃତରେ ଏତେ ଗୋଟେ ଗୂଢ଼ ତତ୍ତ୍ୱ, ଏତେ ଗହନ ଜିନିଷ କେମିତି ବାବା ଆମମାନଙ୍କୁ ମଧ୍ୟ ସଚରିତ ଥ୍ରୁରେ ବୁଝେଇ ଦେଉଛନ୍ତି।
ମୋଟାମୋଟି ଭାବରେ ଦେଖିଲେ ଆପଣ ଯାହା କହିଲେ ଉପନିଷଦ ଭିତରେ ଗୋଟେ ଉପନିଷଦ ହେଉଛି ଈଶୋପନିଷଦ। ତାର ଯାହା କହିଲେ ମ୍ୟାଡ଼ାମ୍, ଯେମିତି 18ଟି ଶ୍ଲୋକ ଅଛି। ଏଇ 18ଟି ଶ୍ଲୋକରେ ସବୁ କଥା ଗୁଡ଼ାକ, ସବୁ ଉପନିଷଦର ସାରତତ୍ତ୍ୱ ସେଥିରେ ରହିଛି। ପ୍ରଥମତଃ ଏ ସଂସାରର ସବୁ ଜିନିଷ ଈଶ୍ୱରଙ୍କ ଠାରୁ ସୃଷ୍ଟ ଏବଂ ପୁଣି ତାଙ୍କ ଠାରେ ବିଲୀନ ଏଇଟା ହେଇଯାଏ ଏବଂ ପରଧନ ଉପରେ ଲାଳସା ରହିବା କଥା ନାହିଁ, ଏସବୁ କଥା କୁହାଯାଇଛି। ତ ଏତେ ଗୂଢ଼ ବିଷୟ, ଏତେ ଗୋଟେ ଗୂଢ଼ ଏବଂ ଜଟିଳ ବିଷୟକୁ ସାଇବାବା ତାଙ୍କୁ ଯେଉଁ ରୂପରେ ଯେମିତି ଶିକ୍ଷା ଦେଲେ, ଯେଉଁ ପ୍ରକାରେ, ଏମିତି ଗୋଟେ ମନ ଭିତରେ ପ୍ରଶ୍ନ ଆସେ, ତ ସାଇବାବା ସେଇଠି ତାଙ୍କୁ କହିଦେଇ ପାରିଥାନ୍ତେ, ବୁଝେଇ ଦେଇ ପାରିଥାନ୍ତେ, ଶ୍ଲୋକର ଅର୍ଥ ତାଙ୍କୁ ବ୍ୟାଖ୍ୟା କରି ବୁଝେଇ ପାରିଥାନ୍ତେ। କିନ୍ତୁ ତାଙ୍କୁ କହିଲେ ସେଇଠି ତୁମେ ମୁମ୍ବାଇ ଯା, ସେଠି ଭିଲେ ପାର୍ଲେରେ କାକା ସାହେବ ଦେଖେ ଜଣେ ଭକ୍ତ, ତାଙ୍କ ଘରେ ତାଙ୍କର ସେଠି ତୁମେ ଚାକରାଣୀଠୁ ସେଇଟା ବୁଝିଯିବ। ସେ ବି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ବାବାଙ୍କ ଉପରେ ତାଙ୍କର ଅନେକ ଲୀଳା ଗୁଡ଼ାକ ସେ ଦେଖିଥିଲେ, ବାବାଙ୍କର ଦେଖିକି ବାବାଙ୍କ ଉପରେ ତାଙ୍କ ଭରସା ଓ ବିଶ୍ୱାସ ଆସିଯାଇଥିଲା, ସେ କଥା ମାନି ଗଲେ। ତାପରେ ଯାହା ଘଟଣା ଘଟିଲା ମ୍ୟାଡ଼ାମ୍ ସେଟା କହିଲେ, ଯେଉଁ ସେଇ ଜିନିଷଟା, ସେଇଟା ହେଉଛି କଥାଟା, ତାଙ୍କ ଭିତରେ ସେଇ ଭାବନା ସେ ବୁଝିଗଲେ ନିଜେ, ଯେଉଁ ପ୍ରଶ୍ନଟା ତାଙ୍କ ମନରେ ଉଙ୍କି ମାରୁଥିଲା ଯେ ଜଣେ କିଭଳି ସନ୍ତୁଷ୍ଟ ରହିବା ଉଚିତ। ତ ଉପନିଷଦର ସାର ତତ୍ତ୍ୱଟା ଦାସଗଣଙ୍କୁ ଯାହା ଶିକ୍ଷା ଦେଲେ ସେ ସାଇବାବା, ସେ ଶିକ୍ଷାଟା ସାଇ ସଚ୍ଚରିତରେ ବି ସେଇ ଲୀଳା କଥାଟା
ଉଲ୍ଲେଖ
ପ୍ରାଞ୍ଜଳ ଭାବେ ଲେଖା ହେଇଛି।
ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହେଇଛି। ତେଣୁ ସମସ୍ତ ଭକ୍ତମାନେ ସେଟା ଅର୍ଥାତ୍ ଉପନିଷଦ ଯେଉଁମାନେ ଏମିତି ବି କୁହାଯାଏ, ଆମ ହିନ୍ଦୁ ଧର୍ମରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବେଦ ବିଷୟରେ ଶୁଣିଛନ୍ତି କିନ୍ତୁ ଦେଖିନାହାନ୍ତି, ଉପନିଷଦ କଥା ଶୁଣିଛନ୍ତି କିନ୍ତୁ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତାକୁ ପଢ଼ି ବି ନାହାନ୍ତି। ସେମାନେ କେମିତି ପଢ଼ିବେ ଏବଂ ତା ଯେ ସତ୍ୟ, ଉପନିଷଦରେ ଯାହା ଲେଖା ହେଇଛି ସାରତତ୍ତ୍ୱ ଯେ ସକଳ ଏ ସଂସାର ସବୁକିଛି ଈଶ୍ୱରଙ୍କ ଠାରୁ ସୃଷ୍ଟ, ଈଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରମାଣ କରିବା ଏସବୁ ଶିକ୍ଷା ଥିଲା ଶ୍ରୀ ସାଇବାବାଙ୍କର। ତ ଉପନିଷଦର ଶିକ୍ଷା ଏବଂ ଦାସଗଣୁ ମହାରାଜଙ୍କୁ ଶିକ୍ଷା ଦେଲେ ଏବଂ ସାଧାରଣ ଭକ୍ତମାନଙ୍କ ନିମନ୍ତେ ଏହାର ପ୍ରାସଙ୍ଗିକତା, ଏ ବିଷୟରେ ପଣ୍ଡିତ ମିଶ୍ର କହିବେ।
ସାଧାରଣ ଭକ୍ତମାନଙ୍କ ଭିତରେ ଉଦାହରଣ ଉପନିଷଦ ବୁଝିବା କ୍ଲିଷ୍ଟ ଆଉ ବେଦକୁ ବୁଝିବା କ୍ଲିଷ୍ଟ, କାରଣ ବାଦ ବିବାଦ ବେଦ ଉପରେ ବି କରାଯାଇଛି। ତେଣୁ ନାସ୍ତିକମାନେ ବେଦକୁ ମାନନ୍ତିନି। ତ୍ରୟୋ ବେଦାଶ୍ଚ କର୍ତ୍ତାରಂ ଧୃତଭାଣ୍ଡ ନିଶାଚରମ, ସେମାନେ କହିଛନ୍ତି ବେଦକୁ ତିନି ଜଣ ମିଶିକି ସବୁ କରିଛନ୍ତି, କିଏ ନା ଭାଣ୍ଡ, ନିଶାଚର ଆଉ ଧୃତ, ଏମାନେ ସବୁ ବେଦକୁ କରିଛନ୍ତି। ନାସ୍ତିକବାଦୀମାନେ କହୁଛନ୍ତି, କିନ୍ତୁ ସେମାନେ ତ ମାନୁନାହାନ୍ତି। କିନ୍ତୁ ଏଇଟା ଯଦି ପ୍ରାକ୍ଟିକାଲ, ଯଦି ବାବା ଯେଉଁ କହିଲେ, ବାବା ନାସ୍ତିକ ଆସ୍ତିକ ଉଭୟକୁ ସମ୍ମିଶ୍ରଣ କରିଦେଲେ। ସମ୍ମିଶ୍ରଣ କରିଦେଇକି ଜଣେ ଲୋକଠୁ ଯଦି ପ୍ରାକ୍ଟିକାଲ, ଆମେ ଯେମିତି କଲେଜରେ ପାଠ ପଢ଼ିଲା ବେଳେ ଯେ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ କେମିତି ପ୍ରାକ୍ଟିକାଲ ତାକୁ ଆମେ ଇଏ କରି ୟୁଟିଲାଇଜ୍ କରିବା, ପ୍ରାକ୍ଟିକାଲ ୟୁଟିଲାଇଜ୍ କଲେ ଆମର ଜ୍ଞାନ ବହୁତ ଆସେ। ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲ ଲୋକ ନ ହେଇଛି, ଥିଓରିକାଲ ଜ୍ଞାନଟା ହେତେ ଆମର ସଂଶୟଟାକୁ ଦୂର କରିପାରିବନି। ପ୍ରାକ୍ଟିକାଲ ଯେତେବେଳେ ହେଇଯାଏ, ବାବା ସେଥିପାଇଁ ପଠେଇଛନ୍ତି, ଯାଇକି ତୁମେ ତାଙ୍କ ଦେଖ ଆନନ୍ଦର ସ୍ତରଟା କେମିତି ରହିଛି। ଆନନ୍ଦର ସ୍ତରଟା ବସ୍ତୁ ପ୍ରାପ୍ତିରେ ଲୋକର ଆନନ୍ଦଟା ବଢ଼ୁଛି କି ନାହିଁ, ବସ୍ତୁ ପ୍ରାପ୍ତି ପରେ ବି ଲୋକର ଆନନ୍ଦ ସ୍ତରଟା ଆପେ ଆପେ ଅଛି। ଯଦି ଆନନ୍ଦର ସ୍ତରଟା ଯଦି ଉନ୍ନତ ସ୍ତରରେ ଅଛି, ବସ୍ତୁ ପ୍ରାପ୍ତିରେ ଯାହା ଯେଉଁ ଆନନ୍ଦ ଉପଲବ୍ଧି ସିଏ କରିବେ, ବସ୍ତୁକୁ ହଜେଇକି ମଧ୍ୟ ସେଇ ଆନନ୍ଦ ସ୍ତରରେ କରିବେ। ଯେମିତି
ବସ୍ତୁ କେନ୍ଦ୍ରିକ ନୁହେଁ, ଆନନ୍ଦ ତ ମୋ ଭିତରେ ଅଛି।
ବସ୍ତୁ କେନ୍ଦ୍ରିକ ନୁହେଁ, ଆନନ୍ଦ ମନ ତ ପବିତ୍ର ଅଛି। ତେଣୁ ମନଟା ଯେଉଁ ପବିତ୍ର ସ୍ତରରେ ରହିଛି, ମନ ପବିତ୍ର ସ୍ତରଟାରେ ଆମର ବସ୍ତୁ ପ୍ରାପ୍ତି ଏଟା ଗୌଣ। ବସ୍ତୁ ପ୍ରାପ୍ତି ଗୌଣ ଦ୍ୱାରା ଆମେ ବସ୍ତୁ ଯଦି ଉପଲବ୍ଧି କରିବା ଦ୍ୱାରା, ବସ୍ତୁ ପ୍ରାପ୍ତି ଦ୍ୱାରା ଯଦି ଆନନ୍ଦଟା ଆମର ମେଣ୍ଟି ଯାଆନ୍ତା, ଲୋକମାନେ ଆନନ୍ଦ ସ୍ତରକୁ ପହଞ୍ଚି ପାରିବେନି। ସାନନ୍ଦ ସଦନମ ସୁତାଶ୍ଚ ସୁଧୟୋ କାନ୍ତାନ ଦୁର୍ବାସିନୀಂ ସନ୍ମିତ୍ରୋ ସତତମ ସଦାନୁବର୍ତ୍ତତୋ ଆଜ୍ଞಂ ପରାସେବକାମ୍ ଆତିଥ୍ୟಂ ଦେବପୂଜନಂ ପ୍ରତିଦିନಂ ମିଷ୍ଟନ୍ନ ପାନ ଗୃହେ ସାଧୁ ସଙ୍ଗମୁପାସିତା ହି ସତତମ ଧନ୍ୟಂ ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମଟା ଧନ୍ୟ ହେଇଯାଏ ଯେତେବେଳେ ଆମେ ସାଧୁ ସଙ୍ଗମାନଙ୍କ ଦ୍ୱାରା ସେମାନଙ୍କର ଗତି ବିଧି, ସେମାନଙ୍କ ଅନୁସରଣ କରିବା, ସେମାନଙ୍କ କାର୍ଯ୍ୟାବଳୀ ଦେଖିବା, ସେମାନଙ୍କଠୁ ବହୁତ ଗୁଣ ଶିକ୍ଷା କରିବାର ଅଛି। ସେମାନଙ୍କ ଦ୍ୱାରା ଆମର ମନରେ ଗୋଟେ ଛାପା ସୃଷ୍ଟି ହେଇଯାଏ, ମାନେ ଆମ ମନରେ ନିର୍ମଳ ହେଇଯାଏ। ସାଂସାରିକ ବାସନା ଜଞ୍ଜାଳ ଏଥିରୁ ଲୋକ ହୁଏ। ଇନ୍ଦ୍ରିୟ ପିଣ୍ଡିତ ଲୋଭ କ୍ଷୋଭ ମୋହ ମାତ୍ସର୍ଯ୍ୟର ଯେଉଁ ସଂଗୁପ୍ତ ଆବରଣ ଅଛି, ସେ ଆବରଣର ଢାକଣାଟା ଖୋଲିଯାଏ। ତେଣୁ ସେଥିପାଇଁ ସିଏ ଏଠି ପଠେଇଛନ୍ତି, ତୁମେ ଯା ଆଗ ପ୍ରାକ୍ଟିକାଲ ଦେଖ। ଏଇ କ୍ଲିଷ୍ଟ ଶବ୍ଦକୁ ବ୍ୟାଖ୍ୟା କରିବା ପୂର୍ବରୁ ତୁମେ ପ୍ରାକ୍ଟିକାଲ କ'ଣ ଦେଖୁଛ, ସେଇ ଯଦି ତାକୁ ତୁମେ ଅନୁମାନ କରିପାରିବ, ସେଥିରୁ ଏଇ ଢାକଣା ତୁମର ଖୋଲିଯିବ। ଏଇ ଉପରେ ଯେଉଁ ଆବୃତ ଅଛି ଯେଉଁ ଘୋଡ଼ଣୀଟା ଯେତେବେଳେ ଖୋଲିଯିବ, ଆପେ ଆପେ ଉପନିଷଦ ଲେଖିବାର ତୁମର ଯୋଗ୍ୟତା ଆସିଯିବ।
ତ ଶ୍ରୀ ସାଇବାବା ପ୍ରାକ୍ଟିକାଲ ଶିକ୍ଷା ଦେଉଥିଲେ। ପଣ୍ଡିତ ମିଶ୍ର ବହୁତ ସୁନ୍ଦର କଥା କହିଲେ, ସେ ଶତପଥୀ କ'ଣ କହିବେ? ଏଇଟା ଗୋଟେ ଆମେ ନେବା ଦେଖ ଯେମିତି ଗୋଟେ ପ୍ରାକ୍ଟିକାଲ ଶିକ୍ଷା।
ଆଗ ଦାସଗଣଙ୍କର କ'ଣ ହେଲା ସେଠି ଈଶୋପନିଷଦ କଥା ତ ବାବାଙ୍କୁ ସେ କହିଥିଲେ। ଯେତେବେଳେ ଈଶୋପନିଷଦ କଥା, ମୁଁ ତ ବେଦ ଏ ଉପନିଷଦ ମୋର ଜ୍ଞାନ ନାହିଁ ସେ ବିଷୟରେ, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ମୁଁ ଯେତିକି ବୁଝିଲି ଯେ ତାଙ୍କୁ ବାବା ତ ସେଇଠି ବି ଯାହା ଲେଖା ହେଇଛି ବି ବହିରେ, ଯେ ବାବା ତ ଚାହିଁଥିଲେ ତାଙ୍କୁ ସେଇଠି ବି କହିପାରିଥାନ୍ତେ, ବାବୁରେ ଆନନ୍ଦଟା ପ୍ରକୃତରେ ପ୍ରାପ୍ତିରେ ନଥାଏ, ହେଲା ଆନନ୍ଦଟା ହେଉଛି ବ୍ୟକ୍ତିର ବ୍ୟକ୍ତିଗତ ଗୁଣ ଉପରେ ନିର୍ଭର କରେ, ଚରିତ୍ର ଉପରେ ନିର୍ଭର କରିଥାଏ ଆନନ୍ଦଟା। ଠିକ୍ ସେଇ କଥା ସେ ସେଇଠି ଯାଇକି ଦେଖିଛନ୍ତି। କ'ଣ ଦେଖିଛନ୍ତି ନା ସେ ଝିଅଟିକି ଦେଖୁଛନ୍ତି, ଗରିବ ଝିଅଟି, ସେ ଭାବୁଛନ୍ତି ବୋଧେ ସେ ତାର ଶାଢ଼ୀ ନାହିଁ ବୋଲିକିରି ସେ ସେଇଥିପାଇଁ ବୋଧେ ତାର ମନ ଦୁଃଖ ହେଇଛି। ତେଣୁ ତାଙ୍କ ମନ ଦୁଃଖ ହେଇଛି, ସେ ଝିଅର ମନ ଦୁଃଖ ବୋଲି, ସେ ଝିଅର ମନ ଦୁଃଖ କଥା ଲେଖା ହେଇନି ସେଠି। ତାଙ୍କ ମନ ଦୁଃଖ ହେଇଛି କ'ଣ ନା ସେ ଝିଅଟି ଚିରା ଶାଢ଼ୀ ଖଣ୍ଡେ ପିନ୍ଧିକିରି ବସିକିରି ବାସନ ମାଜୁଛି ବୋଲିକିରି। ତେଣୁ ସେଠି ଦାସଗଣୁ କହୁଛନ୍ତି ଆକୁ ଖଣ୍ଡେ ନୂଆ ଶାଢ଼ୀ ଦେଲେ ଭଲ ହେବ। ସିଏ ଚିନ୍ତା କରେ ସେ ଖୁସି ହେବ କି ଆନନ୍ଦିତ ହେବ ସେ କଥା ବି ନୁହେଁ, ତାକୁ ନୂଆ ଶାଢ଼ୀ ଖଣ୍ଡେ ଦେବି, କାରଣ ସେ ପୁରୁଣା ଶାଢ଼ୀଟେ ପିନ୍ଧିଛି। ତାପରେ ତାଙ୍କ ପାଖକୁ ଯେଉଁ ଭଦ୍ରଲୋକ ଆସିଛନ୍ତି ତାକୁ ଯେତେବେଳେ ଲୁଗା ଦେଇଛନ୍ତି, ସେ କହିଛନ୍ତି ସେ ଝିଅଟି ପାଇଁ ଖଣ୍ଡେ ଶାଢ଼ୀ କିଣି ଆଣିଦେବେ।
ମୋରେଶ୍ୱର ପ୍ରଧାନ।
ତେଣୁ ଝିଅଟିକି ଶାଢ଼ୀ କିଣିକି ଆଣିକି ଝିଅଟିକି ଶାଢ଼ୀ ଟିକେ ଦେଇଛନ୍ତି। ଝିଅଟି ଯେତେବେଳେ ନୂଆ ଶାଢ଼ୀଟି ପାଇଛି ସେ ଖୁସି ହେଇଯାଇଛି, ହେଲା। ତାପରେ ପିନ୍ଧିକି ନାଚିଛି। ତାପରେ ଯାଇକି ଯାହା କହିଲେ ସେ ନେଇକି ତାକୁ ପୁଣି ତା ସିନ୍ଧୁକରେ ପେଡ଼ି ଶାଢ଼ୀ କରିକି ପୁଣି ରଖିଦେଇଛି। ସେ ପୁଣି ତାର ଯେଉଁ ଛିଣ୍ଡା ଶାଢ଼ୀ ଖଣ୍ଡ ପିନ୍ଧିଥିଲା ତାକୁ ସେ ପିନ୍ଧିକିରି ବି ସେ ଆସିଛି। ତେଣୁ ଏଇଠି ଗୋଟେ କଥା ଯେ ଆନନ୍ଦଟା ସବଜେକ୍ଟିଭ ନା ଅବଜେକ୍ଟିଭ, ତାର ଆନନ୍ଦଟା ସେ ଯେଉଁ ଦ୍ରବ୍ୟ ଭିତ୍ତିକ ଆନନ୍ଦ ନା ଆନନ୍ଦଟା ତା ଭିତରେ ଅଛି। ଆନନ୍ଦଟା ପ୍ରକୃତରେ ଦ୍ରବ୍ୟରେ ନାହିଁ। ଯାହା ସାର୍ ପଣ୍ଡିତ ମହାଶୟ କହିଲେ, ମ୍ୟାଡ଼ାମ୍ କହିଲେ, ଶ୍ଳୋକ ଏବଂ ଜ୍ଞାନର ଇଏ ଭିତରେ ମୁଁ ସାଧାରଣ ଲୋକ ହିସାବରେ ଏତିକି ବୁଝେଇଛି ଯେ ଆନନ୍ଦଟା ମୋ ନିଜ ଭିତରେ ଅଛି, ମୋ ପାଖରେ ଥାଉ ବା ନଥାଉ, ନଥିଲେ ବି ମୁଁ ଆନନ୍ଦିତ, ଥିଲେ ବି ମୁଁ ଆନନ୍ଦିତ। ତେଣୁ ଏଇଥିପାଇଁ ବାବା ତାକୁ କହିଲେ ଯେ ଆନନ୍ଦଟା କେତେବେଳେ ଦ୍ରବ୍ୟରେ ନଥାଏ, ପାଇବାରେ ନଥାଏ, ଆନନ୍ଦଟା ତୋର ନିଜ ଭିତରେ ଥାଏ। ଯେତେବେଳେ ଯେ ମୋର ଥିବା ନଥିବା ଭିତରେ କିଛି ନାହିଁ, ଆନନ୍ଦରେ ନଥିବା ଥିବାର କିଛି ଗୁରୁତ୍ୱ ନଥାଏ। ଆନନ୍ଦଟା ହେଉଛି ବ୍ୟକ୍ତିର ଗୁଣ, ଗୁଣ ଉପରେ, ଚରିତ୍ର ଉପରେ ଆନନ୍ଦଟା ନିର୍ଭର କରେ। ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଜନକ ପାଖକୁ ଯେତେବେଳେ ପଠାଉଛନ୍ତି ଅଷ୍ଟବକ୍ରଙ୍କୁ ତାଙ୍କ ବାପା ବି ଯେ ଯାଏ, ହଁ ଅଷ୍ଟବ ଯା ତୁମେ ବ୍ରହ୍ମଜ୍ଞାନ ଶିକ୍ଷା କରିବା ପାଇଁ ଆସିବ, ସେ ଆସିକି ଦେଖୁଛନ୍ତି କ'ଣ ଯେ ପ୍ରକୃତରେ ଏତେ ଜିନିଷ ଥାଇକିରି ବି ଜନକଙ୍କର ତାଙ୍କର ପ୍ରକୃତରେ କାହାରି ପ୍ରତି ଆସକ୍ତି ନାହିଁ। ସେଇଟା ସେ କଥା ସେଠି ସେ ଉପଭୋଗ କରି ଯେଉଁ ଦୀପ ଫିପ କଥା ଆପଣ ତ ଜାଣିଥିବେ ସବୁ, ସେ ବୁଲେଇଥିଲେ ଯେଉଁ ଚାରିପଟ ଯାକ, ଯେ ଏତେ ଜିନିଷ ଥାଇକିରି ବି ସେ ପ୍ରତି ତାଙ୍କର ଆକର୍ଷିତ ନାହିଁ, ସେ ବି ଆନନ୍ଦିତ ଆଜି। ଏବଂ ଯେତେବେଳେ ସେ ବସିଛନ୍ତି ପୋଡ଼ିଗଲା ଗୋଟେ ଜାଗା, ସେ ଚିନ୍ତା ନାହିଁ, ପୋଡ଼ିଗଲା ଗଲା କ'ଣ ଅଛି, ଚିନ୍ତା ନାହିଁ, ସେ ତ କିଛି ଚିନ୍ତା ନାହିଁ।
ଅନନ୍ତ ବି ତମେ ଦେବ ଅନନ୍ତ ବି ତ ଅଛି, ପଡ଼ିବ କେତେ ଶାନ୍ତି କର।
ତେଣୁ ଥିଲେ ବି ଆନନ୍ଦିତ, ନଥିଲେ ବି ଆନନ୍ଦିତ। ତେଣୁ ମୁଁ ଭାବୁଛି ଈଶୋପନିଷଦର ବୋଧେ ଏଇ ହେଉଛି, ଇଏ ହେଉଛି ସେଣ୍ଟ୍ରାଲ ଥେମ୍ ହେଉଛି ତାର ଏଇଆ ଯେ ଥାଉ ବା ନଥାଉ ଆନନ୍ଦ ବ୍ୟକ୍ତି ଉପରେ ନିର୍ଭର କରେ, ଦ୍ରବ୍ୟ ଉପରେ ନିର୍ଭର କରେ ନା। ବାବା ବୋଧେ ଏଇ କଥା ଶିକ୍ଷା ଦେବା ପାଇଁ ଏବଂ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା, ଅର୍ଜନ କରିବା ପାଇଁ ତାଙ୍କୁ ପଠେଇଥିଲେ କାକା ସାହେବଙ୍କୁ।
ମାନେ ଦ୍ରବ୍ୟ ଆଉ ପାର୍ଥିବ ଜଗତର ଏସବୁ ଯାହା ସବୁ ଇହ ଜଗତର, ହଁ, ଯାହା ସବୁ ଜିନିଷ ସମ୍ପତ୍ତି ଇତ୍ୟାଦି ରହିଛି, ତମେ ସେଇଥିରେ ବୁଡ଼ି ଯାଅନି କି ମତ ହୁଅ ନାହିଁ, ସେସବୁର କିଛି ନାହିଁ।
ଦ୍ରବ୍ୟଟା ପାର୍ଥିବ ଜଗତକୁ ନେଇକି ତ ରହିବ।
ପ୍ରକୃତ ଆନନ୍ଦ ହେଉଛି ପରମାନନ୍ଦ ସତ୍ତାରେ ଲୀନ ହେବା। ଏଇ କଥା ଯାହା ଈଶୋପନିଷଦରେ ବି କୁହାଯାଇଛି, ଯେଉଁଗୁଡ଼ାକ ସବୁ ଆମର ବେଦ ଉପନିଷଦରେ ସେଟା କହୁଛି, ପ୍ରକୃତ ଆନନ୍ଦ ସେଇଠି ଅଛି, ପରମାନନ୍ଦ ଯାହାକୁ କୁହାଯାଏ ସେଇଠି ଅଛି ଭଗବାନଙ୍କର।
କାରଣ ଗୋଟେ ଯଦି ଦ୍ରବ୍ୟ ଉପରେ ଦ୍ରବ୍ୟଟି ଚାଲିଗଲେ ପୁଣି ତୁମେ ନିରାନନ୍ଦ ହେବ ନା, ତୁମ ଭିତରେ ଦୁଃଖ ଆସିବ ନା। ତେଣୁ ଦାସଗଣଙ୍କ ମନରେ ରହିଛି ଦ୍ରବ୍ୟକୁ ନେଇକି, ଶାଢ଼ୀକି ନେଇକି ଦାସଗଣଙ୍କ ଭିତରେ ଦୁଃଖ ରହିଛି, ଝିଅ ମନରେ ଦୁଃଖ ନାହିଁ। ଏ ଦୁଇଟା ଜିନିଷ ବି ସେ ସେଇଠି ଦେଖେଇଛନ୍ତି।
ମ୍ୟାଡ଼ାମ ପଟ୍ଟନାୟକ କ'ଣ କହିବେ?
ତାପରେ ବି ଆଉ ଗୋଟେ ଦେଖନ୍ତୁ, ଏଇଠି ଆମେ ଛୋଟ ପିଲାଟି 7 ବର୍ଷ 8 ବର୍ଷର ପିଲାଟିକୁ ଏଠି କେନ୍ଦ୍ର କରିକି ଏଇ ବିଷୟଟି ବା ଏଇ ଜିନିଷଟି ଭଲ ଲାଗିଛନ୍ତି।
ହଁ,
ତେଣୁ ଆମେ ଆକ୍ଚୁଆଲି ଯେତେବେଳେ ବୟସରେ ବଢ଼ିଯାଉ, ଆମ ଭିତରେ ଏଇ ଲୋଭ, ଈର୍ଷା, ପରଧନ ପ୍ରତି ଆମର ଲାଳସା ଏଇଗୁଡ଼ାକ ବଢ଼ିଯାଏ। ଯେହେତୁ ଛୋଟ ପିଲାଟିଏ ସିଏ ଏଇସବୁ କମ୍ପ୍ଲିକେଟେଡ଼ ଜିନିଷ ପ୍ରତି ସିଏ ଆକର୍ଷିତ ହେଇନାହିଁ, ତେଣୁ ବହୁତ ଅଳ୍ପରେ ଅଛି, ଖୁସି ଅଛି।
ସେ ବୁଝେ ନା, ସେ ମନଟା ବି ସେମିତି ଶିଶୁ ସୁଲଭ ମନ ବି କରିବା ଉଚିତ।
ଶିଶୁ ସୁଲଭ ମନଟା ବହୁତ ଶିକ୍ଷା ଅଛି।
ବହୁତ ଶିକ୍ଷା ଅଛି ତା ଭିତରେ, ଠିକ୍ କହିଛନ୍ତି ଆପଣ।
ତେଣୁ ସେଇଥିପାଇଁ ବାବା ବୋଧେ ସମସ୍ତଙ୍କୁ ସେଇ କଥା ବି ଶିକ୍ଷା ଦେଇଛନ୍ତି ଯେ ଗୋଟେ ଛୋଟ ପିଲା ଯେମିତି ବହୁତ ବିନା କାରଣରେ ହସେ, ବିନା କାରଣରେ ଖୁସି ହୁଏ, ତେଣୁ ଆମେମାନେ ବି ସେମିତି ବିନା କାରଣରେ ଖୁସି ହେବା ଉଚିତ ଏବଂ ପରଧନ ପ୍ରତି ଲାଳସା କରିବା କଥା ନୁହେଁ।
ଶିଶୁ ସୁଲଭ ମନ ରହିଲେ ହିଁ ଆପଣ ସୁନ୍ଦର
ଏବଂ ଗୃହସ୍ଥ ଜୀବନରେ ମଧ୍ୟ ଆମକୁ ଯାହା ମିଳିଛି ସେଇଟା ହିଁ ଆମ ପାଇଁ ଭଲ ଏବଂ ସେଟା ବି ଆମ ପାଇଁ ଯଥେଷ୍ଟ ବୋଲି ଭାବିବା କଥା।
ଯଥେଷ୍ଟ ଭାବିକି ରହିବା,
ଅନ୍ୟ କାହା ସାଙ୍ଗେ ନିଜକୁ ତୁଳନା ବି କରିବା ଉଚିତ ନୁହେଁ, କାହିଁକିନା ତା ପାଇଁକି ଯାହା ଭଲ ତାକୁ ଭଗବାନ ଦେଇଛନ୍ତି, ଆମ ପାଇଁ ଯାହା ଭଲ ଭଗବାନ ଆମକୁ ଦେଇଛନ୍ତି।
ତାହେଲେ ଅଶାନ୍ତି।
ଏବଂ ସବୁବେଳେ ଏଇ କମ୍ପାରିଜନ୍ ହିଁ ସବୁ ଦୁଃଖର ହତାଶାର କାରଣ। ଯେତେ ଥିଲେ ବି ଆମକୁ ଲାଗେ ଯେ ମୋ ପାଖରେ ନାହିଁ,
ଏଠି ଆଉ ଗୋଟେ କଥା ଦେଖିବା, ଶ୍ରୀଯୁକ୍ତ ଶତପଥୀ ଯାହା କହିଲେ ଯେମିତି, ମାନେ ଯଦି ଆମେ ଦେଖିବା ଯେ ପୁସ୍ତକଗତ ଜ୍ଞାନ ବା ପୋଥିଗତ ଜ୍ଞାନ ଯାହା କୁହାଯାଏ ଯେ ତାହା କେବଳ ଯେ ଲୋକକୁ ଅନ୍ତର୍ଭେଦୀ କରିବ ସେମିତି କଥା ନୁହେଁ, ଯାହା ତା ମନକୁ ସ୍ପର୍ଶ କରିବ ବା ଅନ୍ତର୍ଭେଦୀ କରିବ ସେ ସେମିତି ଆଚରଣ କରୁଥିଲେ।
କିନ୍ତୁ କର୍ତ୍ତବ୍ୟ ନିଜର କରି ଚାଲିବେ, ଉଦ୍ୟମରୁ ରହିବେନି।
ଯେମିତି ଅନେକ ଲୋକ ବସୁଥିବା ବେଳେ ସେ ଏମିତି ଗୋଟେ କଥା କହୁଥିଲେ ଯେ ଯାହା ପ୍ରତି ଉଦ୍ଦିଷ୍ଟ ଖାଲି ସିଏ ସେ କଥାଟା ଜାଣିପାରୁଥିଲା, ସେ
ସେ ହିଁ ବୁଝିପାରୁଥିଲା ସେ କଥା।
ପୁସ୍ତକଗତ ଜ୍ଞାନ ଆପଣଙ୍କୁ ଜ୍ଞାନୀ କରିପାରେ, କିନ୍ତୁ ଆପଣଙ୍କୁ ଶାନ୍ତି ଦେବନି।
ବୁଝିପାରୁଥିଲା।
ଶାନ୍ତି ଦେବା ପାଇଁ ହେଲେ ମନଟା ଦରକାର।
ସାଇବାବାଙ୍କର ଶିକ୍ଷା ପଦ୍ଧତି ନିଆରା ଏବଂ ଅଦ୍ୱିତୀୟ ଥିଲା। କେଉଁ ସବୁ ଭକ୍ତମାନଙ୍କର ମନକୁ ସେ ଜାଣିପାରୁଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ସେମାନଙ୍କର ମନ ବୁଝିବ ସେଭଳି ବୋଧବଚନ ସେ ଭକ୍ତମାନଙ୍କୁ ସେମିତି ଦେଉଥିଲେ। ଦାସଗଣୁ ମହାରାଜଙ୍କୁ ଚାହିଁଥିଲେ ସେ ସେଇଠି ଶିକ୍ଷା ଦେଇପାରିଥାନ୍ତେ ଏବଂ ଉପନିଷଦର ଭାବାର୍ଥ ତାଙ୍କୁ ବୁଝେଇ ପାରିଥାନ୍ତେ, କିନ୍ତୁ ତା ନକରି ସେ ତାଙ୍କୁ ଶିରିଡ଼ିରୁ ମୁମ୍ବାଇକୁ ପଠାଇଲେ ଏବଂ ମୁମ୍ବାଇର ଗୋଟେ ଚାକରାଣୀ, ଜଣେ ତାଙ୍କର ଭକ୍ତଙ୍କ ଘରେ ଥିବା ଚାକରାଣୀ, ତାଙ୍କୁ ଈଶୋପନିଷଦ ଭଳି ଅତି ଗୂଢ଼ ଏବଂ ଜଟିଳ ଶାସ୍ତ୍ରର ଅର୍ଥ କିଭଳି ବୁଝେଇଦେବ ସେଇ କଥା ସେ କହିଥିଲେ। ସେତେବେଳେ କେହି ବି କଳ୍ପନା କରିନଥିଲେ ଯେ ଏ କଥା ଘଟିବ, ସମସ୍ତେ ହସିଥିଲେ। ଦାସଗଣୁଙ୍କ ମନରେ ମଧ୍ୟ ଶଙ୍କା ଥିଲା, କିନ୍ତୁ ବାବାଙ୍କ ଉପରେ ତାଙ୍କର ଭକ୍ତି ଏବଂ ବିଶ୍ୱାସ ବଢ଼ିଯାଇଥିବାରୁ ଏବଂ ତାଙ୍କର ଅନେକ ଲୀଳା ସେ ଚାକ୍ଷୁଷ କରିଥିବାରୁ ସେ ମୁମ୍ବାଇ ଯାଇଥିଲେ ତାଙ୍କ କଥା ମାନି ଏବଂ ଫେରିଲା ବେଳେ ସେ ନିଜେ ସେ ଆନନ୍ଦକୁ ଅନୁଭବ କରିଥିଲେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବର୍ଷା ଋତୁରେ ଆକାଶ ଛୋଟ ହେଇଯାଏ ନା, ଗ୍ରୀଷ୍ମ ଋତୁରେ ବଡ଼ ହେଇଯାଏ ନା। ସେ ଶୁକ୍ଳପକ୍ଷ ହଉ କି କୃଷ୍ଣପକ୍ଷ, ଆକାଶର ପରିବର୍ତ୍ତନ ହୁଏ ନା। ପବନ ଦକ୍ଷିଣରୁ ବହୁ କି ଉତ୍ତରକୁ, ମେରୁ ପର୍ବତର ପରିବର୍ତ୍ତନ ହୁଏ ନା। ସେମିତି ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥିତିରେ ସେ ଥିଲେ ଅବିଚଳ। ଗୁରୁ ବୋଲି କାହାକୁ କୁହନ୍ତି? ଗୁରେ ଗୁଣାତୀତ, ରୁରେ ରୂପରହିତ, ଯେ ବ୍ରହ୍ମତତ୍ତ୍ୱରେ ଯାହାଙ୍କର ଜ୍ଞାନ ଥାଏ, ଯେ ଅନ୍ଧକାରରୁ ଆଲୁଅ ଆଡ଼କୁ ଯିବାର ବାଟ ବତେଇ ଦିଅନ୍ତି। ସେ ହେଉଛନ୍ତି ଗୁରୁ। ସେ ରୂପରହିତ। ଥରେ ତାଙ୍କର ଶବ୍ଦ ଏ ଭିତରେ ବସା ବାନ୍ଧିଲେ ଆମେ ଅନ୍ଧାରରେ ଯାଉଥିଲେ ବି, ଅବାଟରେ ଯାଉଥିଲେ ବି ସେ ବାଟ ବତେଇ ଦିଅନ୍ତି। ତାଙ୍କର ଉପସ୍ଥିତି ସେଠି ଲୋଡ଼ା ନଥାଏ, ସେ ଉପସ୍ଥିତ ଥାନ୍ତି ସୂକ୍ଷ୍ମରେ ବାଟ ଦେଖେଇ ଦେବାରେ। ଶ୍ରୀଗୁରୁ ଭାଗବତ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନନ୍ୟ ପରିକଳ୍ପନା ଶ୍ରୀଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି କୃପା। ବହୁତ ସୁନ୍ଦର ବିଷୟବସ୍ତୁଟିଏ। କୃପା ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ପଦାର୍ଥ। ଈଶ୍ୱର କୃପା ହେଉ ବା ଗୁରୁ କୃପା ହେଉ, ପ୍ରତ୍ୟେକ ଭକ୍ତ ସେହି କୃପା ପାଇଁ ଆଶାୟୀ ହୋଇ ରହିଥାନ୍ତି ଓ ସୌଭାଗ୍ୟକ୍ରମେ ଏହି କୃପା ପ୍ରାପ୍ତ ହୋଇଥାନ୍ତି। କୃପାର ମୂଳ ଉତ୍ସ ହେଲେ ସଦ୍ଗୁରୁ, କୃପାର ଆଧାର ହେଲେ ସଦ୍ଗୁରୁ। କୃପା ଏପରି ଏକ ଶକ୍ତି, ତାହା ଅସମ୍ଭବକୁ ସମ୍ଭବ କରିପାରେ, ପଙ୍ଗୁ ଗିରି ଲଙ୍ଘିପାରେ, ମୂକ ବାଚାଳ ହୋଇପାରେ। ଏକ ଅସମର୍ଥ ବ୍ୟକ୍ତି ଜଣକ ଏକ ଅଭିନବ ଦୈହିକ ଶକ୍ତିର ଅଧିକାରୀ ହୋଇଥାଏ। କିନ୍ତୁ ଏହି କୃପା ଆଉ କର୍ମ ଇଏ ପରସ୍ପର ସର୍ବଦା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଥାନ୍ତି। ପ୍ରଥମେ କୃପା ପ୍ରାପ୍ତ ହୋଇ କିଏ କର୍ମ କରିଥାଏ, ପୁଣି କେତେବେଳେ କିଏ କିଛି କର୍ମ କରି ଗୁରୁଙ୍କର ବା ଈଶ୍ୱରଙ୍କର କୃପାକୁ ପ୍ରାପ୍ତ ହୋଇଥାଏ। କିନ୍ତୁ କୃପା କୌଣସି ପଣ୍ୟଦ୍ରବ୍ୟ ନୁହେଁ, ଏହାକୁ ଅର୍ଥ ଦ୍ୱାରା ହାସଲ କରାଯାଇ ନପାରେ। ଏହି କୃପାକୁ ପ୍ରାପ୍ତ ହେବା ପାଇଁ ବିଶେଷ ରୂପେ ଭକ୍ତି ଓ ପୁଣ୍ୟରୂପକ ଧନର ଆବଶ୍ୟକତା ହୋଇଥାଏ ଓ ସର୍ବୋପରି ପାତ୍ରର ଯୋଗ୍ୟତା ଦରକାର ହୋଇଥାଏ। ଦାନ ପାଇଁ ଯେପରି ଦାନ ପାତ୍ର ଥାଏ, କୃପା ପାଇଁ ସେପରି କୃପାର ପାତ୍ର ମଧ୍ୟ ଥାଏ। ସେ କୃପାର ପାତ୍ର ହେଉଛି ଏକ ଶୁଦ୍ଧ ମନ, ସ୍ୱଚ୍ଛ ମନ, ନିର୍ମଳ ମନର ପାତ୍ର। ଆସନ୍ତୁ ଏ କୃପା ବିଷୟରେ କିଛି ପଢ଼ିବା ଆଉ ବୁଝିବା।
କୃପାଦାନ କର ହେ ତୁମେ, କୃପା ପ୍ରାର୍ଥୀ ବନାଅ ତୁମେ, ତୁମେ ହିଁ କୃପାର କାରଣ, ହେ କୃପା ଘନ ଭକ୍ତ ପ୍ରାଣ। ତମେ କୃପାର ବୀଜ ପୋତ, କୃପା ଭାବକୁ କର ଜାତ। ତୁମେ କୃପା କର ସଞ୍ଚାର, ତୁମେ କୃପାର ଅବତାର।
ଭକ୍ତଟି ସର୍ବଦା ଗୁରୁଙ୍କ ପାଖରେ କୃପା ପାଇଁ ପ୍ରାର୍ଥନା କରିଥାଏ, କାରଣ ଗୁରୁ ହିଁ କୃପାର ଆଧାର ହୋଇଥାନ୍ତି, କୃପାର ଧାରକ ହୋଇଥାନ୍ତି। ତେଣୁ ଗୁରୁ ହିଁ କୃପା ଦାନ କରନ୍ତି ଆଉ କୃପା ପାଇବା ପାଇଁ ଯୋଗ୍ୟ ମଧ୍ୟ ଗୁରୁ ବନେଇଥାନ୍ତି। ନିଜ ଭକ୍ତର ଚେତନାର ଉତ୍ତରଣ କରନ୍ତି, ଆଧ୍ୟାତ୍ମିକ ପ୍ରଗତି କରାନ୍ତି, ଭକ୍ତ ଦ୍ୱାରା ନିଷ୍କର୍ମ କର୍ମ କରାନ୍ତି। ଭକ୍ତ ଯେଉଁ ଭୁଲ କରିଥାଏ ସେ ଭୁଲର ପ୍ରାୟଶ୍ଚିତ ମଧ୍ୟ କରାନ୍ତି, ଭକ୍ତକୁ ଆତ୍ମସମୀକ୍ଷା କରାନ୍ତି। ଏହିପରି ଭାବରେ ଭକ୍ତଟି ପ୍ରଗତି ପଥରେ ଗତି କରିଥାଏ ଓ ନିଜକୁ ଯୋଗ୍ୟ ବନେଇଥାଏ ଗୁରୁ କୃପା ଦ୍ୱାରା। ତେଣୁ କୃପାର କାରଣ ହେଲେ ସଦ୍ଗୁରୁ। ସେଇ କୃପାର ମଞ୍ଜିଟିକୁ ମଧ୍ୟ ସଦ୍ଗୁରୁ ଭକ୍ତର ମନରେ ପୋତିଥାନ୍ତି। ସେଥିରୁ ଯେଉଁ ସଦ୍ଭାବ ବିକଶିତ ହୁଏ, ଯେଉଁ ସଦ୍ଭାବର ଅଙ୍କୁରୋଦ୍ଗମଟିଏ ଚାଲି ଆସିଥାଏ, ସେ ଭାବଟି ତାକୁ ଗୁରୁଙ୍କର ଆଉ ଟିକିଏ ଅନ୍ତରଙ୍ଗ ହେବାରେ ଚେଷ୍ଟା କରିଥାଏ। ତେଣୁ ସେ ସଞ୍ଚରିତ ହୁଏ। ସେଇ କୃପା ଭକ୍ତର ମନ ମଧ୍ୟରେ ସଞ୍ଚରିତ ହୋଇ ଭକ୍ତକୁ ନିଷ୍କର୍ମ କର୍ମରେ ଲଗାଇଥାଏ ଓ ଭକ୍ତଙ୍କୁ ଗୁରୁ ଅନୁଗତ କରେଇଥାଏ।
ଇହକାଳେ ଓ ପରକାଳେ ଗୁରୁଙ୍କ ଖେଳ ଦୁଇ କାଳେ, ଭକତ ଏକ ଜନମରେ କିଛି କର୍ମ ପ୍ରାରବ୍ଧ ସାରେ, ନବ ପ୍ରାରବ୍ଧ ସୃଷ୍ଟି କରେ, ପୁଣି ଦୌଡ଼େ ଗୁରୁଦ୍ୱାରେ। କହନ୍ତି ଗୁରୁ ସବୁ ନିଅ, ଶ୍ରଦ୍ଧା ଓ ଭକ୍ତି ମୋତେ ଦିଅ।
ଜନ୍ମ ହେବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଓ ମୃତ୍ୟୁ ପରେ ମଧ୍ୟ ଗୁରୁଙ୍କର ଖେଳ ଭକ୍ତ ସହିତ ଚାଲିଥାଏ, ଗୁରୁଙ୍କର କ୍ରିୟା ପ୍ରକ୍ରିୟା ଭକ୍ତ ସହିତ ଚାଲିଥାଏ। ତେଣୁ ଇହକାଳରେ ହେଉ ବା ପରକାଳରେ ହେଉ, ସଂସାର ସମୟରେ ଜୀବନ ଅତିବାହିତ କରୁଥିଲା ବେଳେ ହେଉ ବା ମୃତ୍ୟୁ ପରେ ମଧ୍ୟ ହେଉ, ଗୁରୁଙ୍କର ଖେଳ ଦୁଇଟି ସମୟରେ ସ୍ଥୂଳ ରୂପରେ ଓ ସୂକ୍ଷ୍ମ ରୂପରେ ଏହିପରି ଭାବରେ ଚାଲିଥାଏ। ଗୋଟିଏ ଜନ୍ମରେ ଗୁରୁଙ୍କର କୃପାରେ, ଗୁରୁଙ୍କର ଛତ୍ରଛାୟାରେ ଭକ୍ତଟି କିଛି କର୍ମ ପ୍ରାରବ୍ଧ ସୃଷ୍ଟି କରିଥାଏ। ପୁଣି ମାୟା ଖେଳରେ ହାରି ହାରିକି ସେହି କର୍ମରୁ ନୂତନ ପ୍ରାରବ୍ଧ କିଛି ସୃଷ୍ଟି ହୋଇଥାଏ। ଯେତେବେଳେ ନୂତନ ପ୍ରାରବ୍ଧ ପୁଣି କିଛି ସୃଷ୍ଟି ହୋଇଥାଏ, ଭକ୍ତଟି ପୁଣି ଗୁରୁଙ୍କ ଦ୍ୱାରକୁ ଦୌଡ଼ି ଯାଇଥାଏ ସେଇ ସଂସ୍କାରକୁ, ସେ ପ୍ରାରବ୍ଧକୁ କାଟିବା ପାଇଁ। ତାର ପ୍ରତିବଦଳରେ ସେ ଗୁରୁଙ୍କୁ କହିଥାଏ ଯେ ହେ ଗୁରୁବର, ମୋ ପାଖରେ ଯାହା ଅଛି, ମୋ ଧନ ଦ୍ରବ୍ୟ ଯଶ ଖ୍ୟାତି ଯାହା ବି ଅଛି, ପାପ ପୁଣ୍ୟ ତୁମେ ସବୁ ନେଇଯାଅ, ମୁଁ ସବୁକିଛି ତୁମ ଚରଣ ଯୁଗଳରେ ଅର୍ପଣ କରୁଛି। ମୋତେ କିନ୍ତୁ କେବଳ ଶ୍ରଦ୍ଧା ଟିକେ ଦିଅ, ଭକ୍ତି ଟିକେ ଦିଅ, ମନରେ ଶାନ୍ତି ଟିକେ ଦିଅ। ଯେଉଁ ଧନ ସମ୍ପତ୍ତିର ମୋହ ମାୟା ଭିତରେ ମୁଁ ପଡ଼ିଛି, ସେ ଧନ ସମ୍ପତ୍ତି ଦୁଃଖ କଷ୍ଟକୁ ଆଣିବା ସହିତ ମନ ଭିତରେ ଅବଗୁଣ ଗୁଡ଼ିକର ସୃଷ୍ଟି କରୁଛି, ମନକୁ ଅସ୍ଥିର କରୁଛି, ବିଚଳିତ କରୁଛି। ତେଣୁ ଏସବୁର ମୋର ଆବଶ୍ୟକତା ନାହିଁ। ମୋତେ କେବଳ ତୁମର ଶ୍ରଦ୍ଧା ଦରକାର, ତୁମର ଭକ୍ତି ଦରକାର।
କୃପା ଘନ ହେ ଗୁରୁବର, ପାପୀଙ୍କୁ ସଦା କ୍ଷମା କର। ସମୁଦ୍ର ଦିନେ ଶୁଖିଯିବ, କୃପା ତୁମର ନ କମିବ। କୃପାର ଅନ୍ୟ ନାମ ପ୍ରେମ, ପ୍ରେମରୁ ହିଁ କୃପାର ଜନ୍ମ। ବିଶ୍ୱଜି ପ୍ରଭୁଙ୍କର ଅଂଶ, ସବୁ ପ୍ରାଣୀ ପ୍ରଭୁଙ୍କ ବଂଶ।
ଗୁରୁବର ହେଲେ କୃପାର ଘନ, ଗୁରୁବର ହେଲେ କ୍ଷମା ରୂପକ ମେରୁ। ଆଉ ଭକ୍ତଟି କହୁଛି ଯେ ଯେଉଁ ବିଶାଳ ସମୁଦ୍ର, ଯାହାକୁ କିଏ କେବେ ଶୁଖିଯିବାର କଳ୍ପନା କରିପାରେନି, ଦିନେ ହୁଏତ ବିଶାଳ ସମୁଦ୍ର ଶୁଖିଯିବ, କିନ୍ତୁ ଗୁରୁବର ତୁମର କୃପା କେବେ ବି ଶୁଖିବନି, ତୁମର କୃପା କେବେ ବି ସରିବନି। ଗୁରୁଙ୍କ କୃପା ହେଉଛି ଅସୀମିତ, ଅଗଣିତ। ଗୁରୁଙ୍କର କୃପାକୁ ପ୍ରେମ ସହ ସମ୍ବନ୍ଧିତ କରାଯାଇଛି, କାରଣ କୃପାର ଅନ୍ୟ ନାମ ହେଉଛି ପ୍ରେମ, ଆଉ ସେଇ ପ୍ରେମରୁ ହିଁ କୃପାର ସୃଷ୍ଟି ହେଇଛି। ତେଣୁ ଏ ବିଶ୍ୱ, ସାରା ବିଶ୍ୱରେ ଯେଉଁ ଜଡ଼ ଜୀବ, ନିର୍ଜୀବ, ଚେତ ସଚରାଚର ଅଛନ୍ତି, ଏ ସମସ୍ତ ଭିତରେ ଏ ସମସ୍ତ ସେଇ ଗୁରୁଙ୍କର, ସେଇ ପ୍ରଭୁଙ୍କର କିଛି ଅଂଶ। ସେଇ ବିଶ୍ୱ ସେଇ କୃପାର ଏକ ପ୍ରତିରୂପ। ଆଉ ସବୁ ପ୍ରାଣୀମାନେ ପ୍ରଭୁଙ୍କ ପରିବାରର। ବିଶ୍ୱର ଅନୁକୋଣରେ ପ୍ରଭୁଙ୍କର ସତ୍ତା ଦୃଶ୍ୟମାନ ଅଦୃଶ୍ୟମାନ ହୋଇ ରହିଥାଏ। ତେଣୁ ସାରା ବିଶ୍ୱ ହେଉଛି ପ୍ରଭୁଙ୍କର ପରିବାର।
ନିଜ ଅଂଶକୁ ପ୍ରେମ କରି କରୁଣା କରନ୍ତି ଶ୍ରୀହରି। କୃପାରୁ ଜଗ କରି ଜାତ, ନିଜ ରୂପେ ନିଜେ ମୋହିତ। ନିଜ କୃପାରେ ପ୍ରଭୁ ବସ, ନିଜ ସୃଷ୍ଟିର ନିଜେ ଦାସ। ତେଣୁ ସୃଷ୍ଟିର ସର୍ବଜନ ପ୍ରଭୁଙ୍କର କୃପା ଭାଜନ।
ନିଜ ଅଂଶକୁ ପ୍ରେମ କରି ଗୁରୁ କରୁଣା କରନ୍ତି, ଦୟା କରନ୍ତି। ସାରା ବିଶ୍ୱର କୋଣ ଅନୁକୋଣରେ ଗୁରୁ ନିଜର ସତ୍ତାକୁ ଦେଖିଥାନ୍ତି, ନିଜର ସ୍ୱରୂପକୁ ଦେଖିଥାନ୍ତି। ତାଙ୍କର ଯେଉଁ ମହାକୃପାରୁ ଯେଉଁ ଜଗତ ସୃଷ୍ଟି ହୋଇଛି, ସେଇ ଜଗତ ଭିତରେ ସେ ନିଜ ରୂପକୁ ବାରମ୍ବାର ପ୍ରତ୍ୟେକ ଜାଗାରେ ଦେଖି ମୋହିତ ହୁଅନ୍ତି, ଉଲ୍ଲସିତ ହୁଅନ୍ତି। ତେଣୁ ନିଜ କୃପାର ସେ ନିଜେ ଅଧୀନ ଥାଆନ୍ତି, ନିଜ ସୃଷ୍ଟିର ସେ ନିଜେ ଦାସ ହୋଇ ରହିଥାନ୍ତି। ସୃଷ୍ଟିର ନିୟମ ସେ ବନାନ୍ତି, ସୃଷ୍ଟିର ପାଳନ କରନ୍ତି ସେ, ସୃଷ୍ଟିର ରକ୍ଷକ ସିଏ, ସେଇ ଅନୁସାରେ ସେ ସୃଷ୍ଟି ପାଳନ କରିଥାନ୍ତି। ତେଣୁ ଏହି ସୃଷ୍ଟିର ପ୍ରତ୍ୟେକ ଜନ ପ୍ରଭୁଙ୍କର କୃପାପ୍ରାପ୍ତ ହୋଇଥାଏ। ଯେହେତୁ ସୃଷ୍ଟି ପ୍ରଭୁଙ୍କର ମହାକୃପାରୁ ସୃଷ୍ଟି ହୋଇଛି, ତେଣୁ ସୃଷ୍ଟିରେ ଥିବା ପ୍ରତ୍ୟେକ ଜୀବଜଗତ, ପ୍ରାଣୀ ଜଗତ ପ୍ରଭୁଙ୍କର କୃପାକୁ ପାଇଥାଏ, ପ୍ରଭୁଙ୍କର ଶରଣାଗତି ହୋଇ ରହିଥାଏ।
କୃପା ହିଁ ପ୍ରଭୁଙ୍କ ସ୍ୱରୂପ, ବିଶ୍ୱ ତାଙ୍କର କୃପାରୂପ। ପ୍ରଭୁ ଓ କୃପା ଏକ ରୂପୀ, ମାୟାରେ ଦିଶେ ବହୁରୂପୀ। ଯାହାକୁ ଆମେ ବୋଲୁ ଦୁଃଖ, କୃପାର ସେ ଅପର ମୁଖ। ଅନ୍ୟ ମୁଖକୁ କହି ଅଜ୍ଞାନରେ ପଶିଛି ମୁହିଁ।
ପ୍ରଭୁଙ୍କର ସ୍ୱରୂପ ହେଉଛି କୃପା, ପ୍ରଭୁଙ୍କର ଚରିତ୍ର ହେଉଛି କୃପା, ପ୍ରଭୁଙ୍କର ଗୁଣ ହେଉଛି କୃପା। ପ୍ରକୃତରେ ଗୁରୁ ଆଉ କୃପା ୟା ଭିତରେ କିଛି ଫରକ ନଥାଏ। ସେଇ ମହାକୃପାରୁ ବିଶ୍ୱ ସୃଷ୍ଟି ହୋଇଛି। ସେ ମହାକୃପା ଗୁରୁଙ୍କର ଓ ଗୁରୁ ଓ କୃପା ଏମାନେ ଏକ ଅଭିନ୍ନ। କିନ୍ତୁ ମାୟାର ଯେଉଁ ବହୁରଙ୍ଗୀ ଖେଳ ପ୍ରତୀୟମାନ ହୁଏ, ସେଇ ବହୁରଙ୍ଗୀ ଖେଳରେ ଏହା ବିବିଧତା ଆଣିଥାଏ ଅଜ୍ଞାନୀ ଭକ୍ତ ମଧ୍ୟରେ। ମାୟା ସବୁଠି ଥର ଖେଳ ଦେଖାଉଥାଏ, ସଂସାର ମଧ୍ୟରେ ମଧ୍ୟ ଦେଖାଏ, ଆଧ୍ୟାତ୍ମିକ ପଥରେ ମଧ୍ୟ ଦେଖାଏ। ତେଣୁ ଅଜ୍ଞାନ ମନୁଷ୍ୟ କେବଳ ସୁଖକୁ କୃପା ବୋଲି ଅନୁଭବ କରିଥାଏ, କିନ୍ତୁ ପ୍ରକୃତରେ ଜୀବନର ଯେଉଁ ଦୁଇଟି ମୁଖ୍ୟ ଅଙ୍ଗ ରହିଛି, ସୁଖ ଦୁଃଖ, ଯାହା ମନୁଷ୍ୟର ପ୍ରାରବ୍ଧରୁ ସୃଷ୍ଟି ହୋଇଥାଏ, ଯାହା ଭୋଗ ଭାବରେ ମନୁଷ୍ୟ ଗ୍ରହଣ କରିଥାଏ, ତାର ପରିଭାଷାକୁ ସଠିକ୍ ଭାବରେ ସେ ବୁଝିପାରେନି। ସେ କେବଳ ଯେଉଁ ସୁଖ ଆଶା କରିଥାଏ ବା ସୁଖ ଭୋଗ କରୁଥାଏ, ଯେଉଁ ଧନ ସମ୍ପତ୍ତି ପଦ ମର୍ଯ୍ୟାଦା ପ୍ରତିଷ୍ଠା ଏଇ ବାତାବରଣ ଭିତରେ ସେ ନିଜକୁ ରଖିଥାଏ, ସେ କେବଳ ସେଇଆକୁ ହିଁ ଗୁରୁଙ୍କର କୃପା ବୋଲି ମନେ କରେ। କିନ୍ତୁ ଦୁଃଖ ଯେ ଗୋଟିଏ କୃପା, ଦୁଃଖ ଯେ ଗୋଟିଏ ଈଶ୍ୱରଙ୍କୁ ଖୋଜିବାର ରାସ୍ତା, ସେଇଟା ସେ ବୁଝିପାରେନି। ସେଥିପାଇଁ ବୋଧେ ମା କୁନ୍ତି ସର୍ବଦା ଶ୍ରୀକୃଷ୍ଣଙ୍କୁ ଦୁଃଖ ପ୍ରାପ୍ତି ପାଇଁ ନିବେଦନ କରିଥିଲେ। ତାଙ୍କ ସେ ସର୍ବଦା ଚାହିଁଥିଲେ ଯେ ତାଙ୍କୁ ଯେତେ ଯେତେ ଦୁଃଖ ମିଳିବ, ସେ ସେତିକି ଭାବରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବେ। କାରଣ ଦୁଃଖ ହେଉଛି ଈଶ୍ୱରଙ୍କୁ ଖୋଜିବାର ଗୋଟିଏ ରାସ୍ତା, ଆଉ ଦୁଃଖରେ ହିଁ ଈଶ୍ୱରଙ୍କର ଅନୁଗାମୀ ହୁଏ, ଅନୁଗତ ହୁଏ ଭକ୍ତଟି। ତେଣୁ ଅଜ୍ଞାନ ଭିତରେ ପଶି ଭକ୍ତଟି କେବଳ ସୁଖକୁ ହିଁ ଗୁରୁ କୃପା ବୋଲି ମନେ କରେ, କିନ୍ତୁ ଦୁଃଖକୁ ସିଏ ଗୁରୁଙ୍କର ଦାନ ବୋଲି ଭାବି ନେଇଥାଏ।
ଚନ୍ଦ୍ରାଲୋକର ମାଧୁରୀ ରାଜା ପ୍ରଜା ଧନୀ ଦରିଦ୍ର ସମସ୍ତେ ଗ୍ରହଣ କରନ୍ତି। ଜଳ ସମସ୍ତଙ୍କ ପାଇଁ ସମାନ। ତେଣୁ ଯିଏ ପ୍ରଭୁଙ୍କ ପାଖରେ ତଲ୍ଲୀନ, ସେ ସମସ୍ତଙ୍କୁ ସମଭାବରେ ଦର୍ଶନ କରନ୍ତି। କିନ୍ତୁ କଥା ହେଲା ତାଙ୍କ ପାଖରେ ପହଞ୍ଚିବା, ତାଙ୍କର କଥାକୁ ଗ୍ରହଣ କରିବା, ସେପରି ପାତ୍ର ହେଲେ ସିନା ହେବ, ଅପାତ୍ର ହେଲେ କେମିତି ହେବ? ଅହଙ୍କାର ରଖିଲେ କେମିତି ହେବ? ମୁଁ ବଡ଼ ବୋଲି ଭାବିଲେ କେମିତି ହେବ? ମୁଁ ଉର୍ଦ୍ଧ୍ୱରେ ବୋଲି ଭାବିଲେ କେମିତି ହେବ? ଅନ୍ୟକୁ ଦୋଷ ଦେବା ପାଇଁ ଆଙ୍ଗୁଠି ଉଠେଇଲେ ନିଜ ଆଡ଼କୁ ତିନି ଆଙ୍ଗୁଠି, ବିଚାର କରୁଛି ଉପରକୁ ଗୋଟେ ଆଙ୍ଗୁଠି ସେ ଦେଖୁଛି, ସବୁକିଛି ଜଣେ ଦେଖୁଛି, ସବୁକିଛିକୁ ସେ ମାପୁଛି, ଗୁପ୍ତରେ ସବୁ ଚିତ୍ରକୁ ଉତ୍ତୋଳନ କରୁଛି। ସମସ୍ତଙ୍କୁ ଠକି ହେବ ସିନା, ନିଜକୁ କ'ଣ ଠକି ହେବ? ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଲା ଯେ ମୁଁ ଗୁଣେନ୍ଦ୍ରିୟୋତ୍ତର, ନା କର୍ତ୍ତା ନା କାରକ ସେ। ଏସବୁ ଜିନିଷକୁ ଭାବିପାରିବା, ତାଙ୍କ ବିଷୟରେ ଚିନ୍ତା କରିବା ଆମ ନିଜ ମାପରେ ସମ୍ଭବ ନୁହେଁ। ଆମେ ଯେତିକି ଭାବିପାରିବା, ଯେତିକି ଜାଣିପାରିବା, ଯେତିକି ବର୍ଣ୍ଣନା କରିପାରିବା, ତା ଭିତରେ ସୀମିତ ନୁହନ୍ତି ସେ, ତାର ଉର୍ଦ୍ଧ୍ୱରେ। ପ୍ରାର୍ଥନା ବଳରେ ଆମେ ତାଙ୍କ ସାଙ୍ଗରେ ଟିକେ ସଂଯୁକ୍ତ ହେଇପାରିବା, ତାଙ୍କ ପାଦରେ ମନୋନିବେଶ କରିପାରିବା ମାତ୍ର। ଶ୍ରୀ ସାଇ ଭଜନ।
ସାଇ ମୋର ବାବା ମୋର ଦର୍ଶନେ ବାବା ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଝଡ଼ ମଥା ପାତି ସହିଯିବି। ତୁମ ଦରଶନେ ବାବା ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଝଡ଼ ମଥା ପାତି ସହିଯିବି। ନିରାଶ ନ କର ବାବା, ଆସ ଆସ ତୁମେ ଥରେ, ତୁମର ସେ ପାଦ ପଦ୍ମ ପଡୁ କିଞ୍ଚନ ଘରେ, ପଡୁ କିଞ୍ଚନ ଘରେ। ସାଇ ମୋର ବାବା ମୋର, ଆସିବ କି ତୁମେ ଥରେ, ଆସିବ କି ତୁମେ ଥରେ। ହସି ଉଠିବ ମୋ ଘର ତୁମ ଶୁଭ ଆଗମନେ, କି ଦେଇ ପୂଜିବି ବାବା ଭାବୁଛି ମୁଁ ମନେ ମନେ। ହସି ଉଠିବ ମୋ ଘର ତୁମ ଶୁଭ ଆଗମନେ, କି ଦେଇ ପୂଜିବି ବାବା ଭାବୁଛି ମୁଁ ମନେ ମନେ। ଯାହା ମୋର ପାଶେ ଅଛି ସବୁ ତ ତୁମର, ଆଶା ମୋର ଏକା ଯାହା ତୁମ ଶ୍ରୀପୟର, ତୁମ ଶ୍ରୀପୟର। ସାଇ ମୋର ବାବା ମୋର, ଆସିବ କି ତୁମେ ଥରେ, ସାଇ ମୋର ବାବା ମୋର, ଆସିବ କି ତୁମେ ଥରେ। ତୁମର ସେ ଦିବ୍ୟ ରୂପ ଦେଖିବି ନୟନରେ, ତୁମର ସେ ଦିବ୍ୟ ରୂପ ଦେଖିବି ନୟନରେ, ଦେଖିବି ନୟନରେ। ସାଇ ମୋର ବାବା ମୋର, ଆସିବ କି ତୁମେ ଥରେ, ଆସିବ କି ତୁମେ ଥରେ, ଆସିବ କି ତୁମେ ଥରେ।
ଏଠି ପଣ୍ଡିତ କିଏ? ଯାହାର ଜ୍ଞାନ ଥାଏ ସେ ହେଉଛି ପଣ୍ଡିତ। କିନ୍ତୁ ତା ସାଙ୍ଗରେ ଯଦି ଅହଙ୍କାର ଭାବ ସଂଯୁକ୍ତ ହେଇଯାଏ, ତାହେଲେ କୁହୁଡ଼ି ଭରିଗଲା ଭଳି ଲାଗେ। ଯେତେବେଳେ ଘନ କୁହୁଡ଼ି, ସେତେବେଳେ କ'ଣ ରାସ୍ତା ଦିଶେ? ସାମୟିକ ଭାବରେ ଆମେ ଦେଖୁ ଯେ ସବୁ କେମିତି ଅନ୍ଧାର ହେଇଯାଉଛି। ତେଣୁ ଜ୍ଞାନ ଥାଇ ବି, ଆଲୋକ ଥାଇ ବି ଆମକୁ ଏମିତି ଅନ୍ଧାରର ସାମ୍ନା କରିବାକୁ ପଡ଼େ। ତେଣୁ ତା ଭିତରୁ ଆମେ କେମିତି ବାହାରିବା, କେମିତି ଆଡ଼ ହେବା, ଗୁରୁ ହିଁ ସେ ପଥ ବତେଇ ଦେବେ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।